ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା CHTର ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍, 2022ରେ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ଓକେ, ତ ଇଂଲିଶରେ କିଛି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଇଏ ହେଲା ପାର୍ଟ 1। ଆମେ ୟା ପରେ ପାର୍ଟ 2 ବି ନେଇକି ଆସିବା। ତ ଏଥିରେ ଆପଣ ଜାଣିଛନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ ଇଂଲିଶରେ 35 ମାର୍କର 35ଟି କ୍ୱେଶ୍ଚନ୍ ଆସିଥାଏ। ତ ସେଇ 35ଟି କ୍ୱେଶ୍ଚନ୍ ମଧ୍ୟରୁ 15ଟି ଆପଣ ଜାଣିଛନ୍ତି ପଏମ୍ ଆଣ୍ଡ ପଏଟ୍ରୁ, ଓକେ, ବା ଯେଉଁ ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆସିବ 15ଟି। ଆଉ 15ଟି ରହିଲା ଆପଣଙ୍କର ଇଂଲିଶ ଗ୍ରାମାରରୁ କ୍ୱେଶ୍ଚନ୍ ଆସିଥାଏ। ଆଉ ପାଞ୍ଚଟି ରହିଗଲା ଯେଉଁଗୁଡ଼ାକ ସବୁ ଇଂଲିଶ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆସିବ, ନହେଲେ ପେଡ଼ାଗୋଜିରୁ ଆସିବ କ୍ୱେଶ୍ଚନ୍, ଏଇ ପାଞ୍ଚଟି। ତ ଆମେ ଯେଉଁ ଏ 15 ମାର୍କ ରହିଲା ଏଥିରେ ଇଂଲିଶ ଗ୍ରାମାରରୁ, ତ ସେଥିରୁ କିଛି କ୍ୱେଶ୍ଚନ୍ ମୁଁ ଉଠେଇଛି, ଯେ ସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆମେ ଦେଖିଦେବା କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିଥିଲା। ଆଉ ସେସବୁ ଗୁଡ଼ିକ ଟେନ୍ସ ରିଲେଟେଡ଼୍ କିଛି ରହିଥିଲା, ତାପରେ ଆପଣଙ୍କ ଭଏସ୍ ରିଲେଟେଡ଼୍, ତା ସହିତ ସ୍ପିଚ୍ ରିଲେଟେଡ଼୍ କିଛି ଥିଲା। ଓକେ, ସ୍ପେଲିଂ ରିଲେଟେଡ଼୍ ରହିଛି, ଫ୍ରେଜାଲ୍ ଭାର୍ବ ବି ରହିଛି ସେଥିରେ। ଆମେ ସେସବୁ ଗୁଡ଼ିକ ଦେଖିନେବା ଆଜି, ଠିକ୍ ଅଛି? ତ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ଅଲରେଡ଼ି ଆମ ଆପ୍ଲିକେସନରେ ତିନୋଟି ଇ ବୁକ୍ ଆମେ ଲଞ୍ଚ କରିଦେଇ ସାରିଛୁ। ଏଇସବୁ ଇ ବୁକ୍ ଗୁଡ଼ିକ ଦେଖିପାରୁଥିବେ, CHTର ତାର TGT arts ହେଇଯାଉ କିମ୍ବା CBZ ହେଉ କିମ୍ବା PCM ପାଇଁ। ତ ଆପଣ ଓନ୍ଲି 99 ଦେଇକି କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣ ବାଏ କରିପାରିବେ ଆମ ଆପ୍ଲିକେସନରୁ, ଯେଉଁଥିରେ ଆପଣମାନେ ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚନ୍ ପାଇବା ସହିତ ତା ସହିତ 6000 MCQ ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇବେ, ଯେଉଁଥିରେ କି ସଲ୍ୟୁସନ୍ ବି ରହିଥିବ। ଓକେ, ତ ଆମ ଆପ୍ଲିକେସନ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ରହିଛି, ତାକୁ ଆପଣ ଯାଇକି ଚେକ୍ କରିନିଅନ୍ତୁ। ଏହା ସହିତ ଆମର ଟେଲିଗ୍ରାମରେ ବି ଆପଣମାନେ ଜଏନ୍ କରିଯାଆନ୍ତୁ। ଇଏ ହେଲା ଆମର ଟେଲିଗ୍ରାମ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟେକ୍ ଉପରେ ଲେଖା ହେଇଛି, ସେଥିରେ ଜଏନ୍ କରନ୍ତୁ। ଆଣ୍ଡ ଇଏ ହେଲା ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ବି ଆପଣମାନେ ଟେକ୍ ଉପରେ ଲେଖିକି ପାଇପାରିବେ। ଏଇଥିରେ ଆମେ ସବୁକିଛି ଟେଲିଗ୍ରାମରେ PDF share କରିଦେଇଥାଉ। ଯେତେବେଳେ ଭିଡ଼ିଓ ସରିବ, ଏଇ PDF ବି ଆପଣମାନେ ସେଇଥିରେ ହିଁ ପାଇପାରିବେ। ତ ଇଏ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଟେନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ରହିଛି 2022ର କ୍ୱେଶ୍ଚନ୍। ଓକେ, ତ ଏଥିରେ ଆମକୁ ଏଇ ଯେଉଁ ସେଣ୍ଟେନ୍ସଟି ହେଇଛି, ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିଛି ବୋଲି ଆମକୁ ପଚାରିଛି। ଦେଖନ୍ତୁ, ଟେନ୍ସର ଅଲରେଡ଼ି ମୁଁ ଯାହାର କି ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ତ ଆପଣ ଯଦି ଟେନ୍ସ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି, ତାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ମାନେ ବହୁତ ଭଲ ଭାବରେ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ, ତ ଆପଣ ଦେଖିନିଅନ୍ତୁ ସେସବୁ ଗୁଡ଼ିକ। ଓକେ, ତ ଏଥିରେ ଆମେ ଚିହ୍ନିବା ଏବେ କି ଏଇଟା କେଉଁ ଟେନ୍ସରେ ରହିଛି ଆକ୍ଚୁଆଲି ଏଇ ସେଣ୍ଟେନ୍ସଟି। ଓକେ, ତ ଏଥିରେ ଆମେ ଗୋଟେ ଗୋଟେ ପ୍ରଥମେ ପାର୍ଟ ଅଫ୍ ସ୍ପିଚ୍ ଜାଣିବା, ମାନେ କେଉଁ ୱାର୍ଡ଼ଟି କେଉଁ ରୂପରେ ଏଥିରେ ୟୁଜ୍ ହେଇଛି ତାକୁ ଆମେ ଜାଣିବା। ଓକେ, ଦେଖନ୍ତୁ, ପାର୍ଟ ଅଫ୍ ସ୍ପିଚ୍ ବା କେଉଁ ୱାର୍ଡ଼ଟି କେଉଁ ରୂପରେ ୟୁଜ୍ ହେଇଛି, ତ ତାର ବି କ୍ୱେଶ୍ଚନ୍ ଆସିଛି। ଆମେ ଏଇ ଭିଡ଼ିଓର ତଳ ଆଡ଼କୁ ଦେଖିବା ବା ଲାଷ୍ଟ ଆଡ଼କୁ ଦେଖିବା। ଓକେ, ସେସବୁ ରିଲେଟେଡ଼୍ ବି ଆସିଛି ପାର୍ଟ ଅଫ୍ ସ୍ପିଚ୍ରୁ। ତ ଏଥିରେ ପ୍ରଥମେ ଆସୁଛି ହି। ଦେଖିପାରୁଥିବେ ହି ରହିଛି, ହିଟା ଏଥିରେ ସବଜେକ୍ଟ ଭାବରେ ୟୁଜ୍ ହେଇଛି। ଆଉ ଏଟା ଗୋଟେ ପ୍ରୋନାଉନ୍, ଆପଣ ଜାଣିଛନ୍ତି ପ୍ରୋନାଉନ୍ ହେଲା ଏଥିରେ ହି। ଇଜ୍ ହେଲା ଏଥିରେ ହେଲ୍ପିଂ ଭାର୍ବ, ହଁ କି ନାହିଁ? ତ ହେଲ୍ପିଂ ଭାର୍ବ ଭାବରେ ୟାକୁ ଇଜ୍ଟା କାହା ପାଖରେ ଲାଗିଥାଏ? ଯଦି ସବୁ ତୃତୀୟ ପୁରୁଷ ଏକ ବଚନ ପାଖରେ ଇଜ୍ ଲାଗିବ। ତାପରେ ନେକ୍ସଟ ଆସିଲା ଡ୍ରିଙ୍କିଂ। ଡ୍ରିଙ୍କିଂଟା ହେଲା ମେନ୍ ଭାର୍ବ ଭାବରେ ଏଥିରେ ୟୁଜ୍ ହେଇଛି ଆଉ ତାର ING form ଏଥିରେ ଲାଗିଛି। ଡ୍ରିଙ୍କରୁ ହେଲା drinking, drink, drank, drunk. Okay, ତ ଇଏ ହେଇଯିବ ତାର ତିନିଟା ଫର୍ମ। ନେକ୍ସଟ ଆସିଲା ୱାଟର। ୱାଟର ତ ଆପଣ ଜାଣିଛନ୍ତି, ଇଏ ହେଲା ନାଉନ୍ ଭାବରେ ଏଥିରେ ୟୁଜ୍ ହେଇଛି। ଆଣ୍ଡ ଫ୍ରମ୍ ଇଏ ହେଇଗଲା ଏଥିରେ ପ୍ରିପୋଜିସନ୍ ଭାବରେ ଇଏ ୟୁଜ୍ ହେଇଛି। ଦା ହେଲା ଏଥିରେ ଆର୍ଟିକିଲ୍। ଓକେ, ଆଉ ଦାଟା କାହା ପାଖରେ ଲାଗିଥାଏ? କୌଣସି ନିର୍ଦ୍ଦିଷ୍ଟ ଜିନିଷ ପାଖରେ ଲାଗିଥାଏ ବା ସାର୍ଟେନ୍ ଜିନିଷ ପାଖରେ ଲାଗିଥାଏ ଦା। ତାପରେ ଏଥିରେ ବଟଲ୍ ହେଇଗଲା ଇଏ ନାଉନ୍। ତ ଏବେ ଆମେ ଚିହ୍ନିବା ଆକ୍ଚୁଆଲି ଏଇଟା କେଉଁ ଟେନ୍ସରେ ରହିଛି। ଏବେ ଆମେ ଜାଣିଗଲେ ଏସବୁ ଗୁଡ଼ିକ ପାର୍ଟ ଅଫ୍ ସ୍ପିଚ୍ ତାର ସବୁ ୱାର୍ଡ଼ର। ଓକେ, ତ ଏବେ ଆମେ ଦେଖିବା କି ତାର ଟେନ୍ସ କ'ଣ ରହିଛି। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ କ'ଣ ୟାର ଟେନ୍ସ ହେଇଗଲା, ଇଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ତ କଣ୍ଟିନ୍ୟୁଅସ୍ ତାର ଫର୍ମୁଲା କ'ଣ? ଆମେ ଓନ୍ଲି ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଟାକି ଥିଓରି କ୍ଲାସ୍ରେ ଦେଖିଛୁ, ବଟ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ଆଗକୁ ଦେଖିବା। ଓକେ, ଯେଉଁଟାକି ଥିଓରି କ୍ଲାସ୍ରେ। ତ ଏଥିରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ତାର ଫର୍ମୁଲା କ'ଣ ହେବ? ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭାର୍ବ ରହିବ, ହେଲ୍ପିଂ ଭାର୍ବରେ is ରହିବ, ଏମ୍ ରହିବ, ତାପରେ ତା ସହିତ ଆର୍ ରହିବ। ଓକେ, ତାପରେ ଏଥିରେ V1ରେ ING form ରହିବ, V1ରେ ING form ରହିବ, ତା ସହିତ ଅବଜେକ୍ଟ ରହିବ ଲାଷ୍ଟରେ। ୟେସ୍ ଅର୍ ନୋ? ତ ଇଏ ହେଇଯିବ ଆପଣଙ୍କ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତ ଏଥିରେ ଇଜ୍ କାହା ପାଖରେ ଲାଗିବ? ଇଜ୍ ଲାଗିବ ତୃତୀୟ ପୁରୁଷ ଏକବଚନ। ଏମ୍ କାହା ପାଖରେ ଲାଗିବ? ଏମ୍ ଲାଗିବ ପ୍ରଥମ ପୁରୁଷ ଏକବଚନ ବା ଆଇ ପାଖରେ ଏମ୍ ଲାଗିବ। ଆର୍ କାହା ପାଖରେ ଲାଗିବ? ଆର୍ଟା ଯଦି ସବୁ ପ୍ଲୁରାଲ୍ ପାଖରେ ଲାଗିବ, ତା ସହିତ ଜଣେ ଖାଲି ସିଙ୍ଗୁଲାର ରହିବ, ସିଏ ହେଲା ସେକେଣ୍ଡ ବା ଦ୍ୱିତୀୟ ପୁରୁଷ ଏକବଚନ, ସିଏ ସିଙ୍ଗୁଲାର ରହିବ ବା ଏକବଚନ ରହିବ, ସିଏ ହେଲା ୟୁ, ତୁମେ। ଓକେ, ତ ତା ପାଖରେ ଆର୍ ଲାଗିବ, କାମ ଖତମ। ତାପରେ ଯେତିକି ସବୁ ଭାର୍ବ ରହିବେ ତା ପାଖରେ ING ଲାଗିବ। ତ ସେଟାକୁ ଆମେ କ'ଣ କହିବା ଏଥିରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ତାକୁ ଆମେ କହିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତା ସହିତ ଲାଷ୍ଟ ରହିବ ଅବଜେକ୍ଟ। ଦେଖିନିଅନ୍ତୁ ଏଥିରେ ଆମର ଏଇଟା ଅଛି କି ନାହିଁ। ଆକ୍ଚୁଆଲି ମୁଁ ଯେଉଁ ଫର୍ମୁଲା ଆପଣମାନଙ୍କୁ କହିଲି, ସବଜେକ୍ଟ ରହିବ, ହେଲ୍ପିଂ ଭାର୍ବ, ତାପରେ ଭାର୍ବ ING, ତା ସହିତ ଏଥିରେ ଅବଜେକ୍ଟ। ତ ପ୍ରଥମେ ରହିଲା ସବଜେକ୍ଟ ହି। ଏଥିରେ ଯେଉଁ ରହିଛି, ଏଇଟା ଗୋଟେ ପ୍ରୋନାଉନ୍। ପ୍ରୋନାଉନ୍ଟା କ'ଣ ଭାବରେ ୟୁଜ୍ ହୋଇପାରିବ? ସବଜେକ୍ଟ ଭାବରେ ଇଏ ୟୁଜ୍ ହେଲା। ତାପରେ ହେଲ୍ପିଂ ଭାର୍ବରେ ଏଥିରେ is. Is କ'ଣ ପାଇଁ ଆସିଲା? ଯେହେତୁ ହିଟା ଗୋଟେ ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ସେଥିପାଇଁ is ଲାଗିଲା। ଯଦି ଏଥିରେ ଆଇ ଥାନ୍ତା, ତ ତେବେ ଏଥିରେ ଏମ୍ ହେଇଥାନ୍ତା। ଯଦି ଏଥିରେ you ଥାନ୍ତା, ତ ତେବେ ଏଥିରେ ଆର୍ ହେଇଥାନ୍ତା। ୟେସ୍ ଅର୍ ନୋ? ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ରହିଲା? ଭାର୍ବ ରହିଲା। ଭାର୍ବରେ ଏଥିରେ ING ହେଇଗଲା, ଠିକ୍ ଅଛି। ତ ତାପରେ ନେକ୍ସଟ ଏଥିରେ ଆସିଲା କ'ଣ? ଅବଜେକ୍ଟ। ଅବଜେକ୍ଟ ଏଥିରେ ହେଇଯିବ କ'ଣ ନା ୱାଟର। ୱାଟର ହେଇଗଲା ଏଥିରେ ଅବଜେକ୍ଟ, ଓକେ। ତା ସହିତ ଏଟା ବି ଅବଜେକ୍ଟ ଭିତରେ ଯାଉଛି। ଟୋଟାଲଟା ଅବଜେକ୍ଟ ଭିତରେ ହିଁ ରହିବ ଆପଣମାନଙ୍କ ପାଇଁ। ତ ୱାଟର ଏଥିରେ ହେଲା ନାଉନ୍, ଦେନ୍ ଇଏ ବି ହେଇଯିବ ଅବଜେକ୍ଟ, ଓକେ। ଟୋଟାଲ କମ୍ପ୍ଲିଟ୍ ଇଏ ହେଇଯିବ ଅବଜେକ୍ଟ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଓଡ଼ିଆରେ ଦେଖନ୍ତୁ, କୌଣସି ସେଣ୍ଟେନ୍ସ ମନେ କରନ୍ତୁ ଆମେ ଓଡ଼ିଆରେ କହିବା କି ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି କି ନାହିଁ, କେମିତି ଚିହ୍ନିବା? ଯଦି ଓଡ଼ିଆର ସେଣ୍ଟେନ୍ସଟି ତାର ବା ଓଡ଼ିଆର ବାକ୍ୟର କ୍ରିୟାର ଶେଷରେ କ'ଣ ଥିବ? ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି, ଏସବୁ ଯଦି ବାହାରୁଥିବ, ଓକେ। ଯେମିତି ମୁଁ ପାଣି ପିଉଅଛି, ଠିକ୍ ଅଛି, କିମ୍ବା ସେ ପାଣି ପିଉଅଛି ବା ପିଉଛି, ଓକେ। ମୁଁ ପାଣି ପିଉଛି, ସେ ପାଣି କ'ଣ, ସେ ପାଣି ପିଉଛି, ତୁମେ ପାଣି ପିଉଛ, ଓକେ, କିମ୍ବା ସେମାନେ ପାଣି ପିଉଛନ୍ତି ବା ପିଉଅଛନ୍ତି ବା ପିଉଛନ୍ତି, ସେମ୍ ଜିନିଷ। ମୁଁ ପାଣି ପିଉଛି କିମ୍ବା ମୁଁ ପାଣି ପିଉଅଛି, ସେମ୍ ଜିନିଷ, ଠିକ୍ ଅଛି। ତ ଇଏ ହେଇଯିବ ତାର। ତ ତେବେ ଏହାର ମିନିଂ କ'ଣ ହେଇଯିବ? ଯେଉଁ ସେଣ୍ଟେନ୍ସର ମିନିଂ ହେଇଯିବ, ସେ ମାନେ ସେ ପାଣି ପିଉଛି କେଉଁଠୁ ନା ବୋଟଲରୁ, ଠିକ୍ ଅଛି। ତ ଏହାର ମିନିଂ ହେଇଯିବ। ତ ଦେଖନ୍ତୁ, ଯଦି ଆପଣ ମାନେ ଟେନ୍ସ ପଢ଼ିଥିବେ, ସଙ୍ଗେ ସଙ୍ଗେ ପାଇଯିବେ। ଯେହେତୁ ହେଲ୍ପିଂ ଭାର୍ବ is ରହିଛି ଆଉ ING ରହିଛି ଭାର୍ବ, ତ ତେବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ବଟ୍ ଯେଉଁ ପିଲାମାନେ ଟେନ୍ସ ଜାଣିନଥିବେ, ତ ତେବେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ଟେନ୍ସର ଥିଓରି ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ, ତାକୁ ଦେଖନ୍ତୁ, ଓକେ। ଆଉ ଏତେ ସବୁ ଜିନିଷ ମୁଁ କହିବାର କାରଣ କ'ଣ? ଯେଉଁମାନେ ଟିକେ ଟେନ୍ସର ଢିଲା ରହିଥାନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ଗୋଟି ଗୋଟି ଦେଖିଲା ପରେ ପୁରା କ୍ଲାରିଟି ଆସିଯିବ ଗୋଟେ ଗୋଟେ କ୍ୱେଶ୍ଚନରେ, ଠିକ୍ ଅଛି। ତ କାହିଁକିନା ଟେନ୍ସ ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ ଆପଣମାନେ ନିହାତି ଜାଣିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଛି? Choose the correctly punctuated sentence. ତାମାନେ ଏଥିରେ କେଉଁ ସେଣ୍ଟେନ୍ସଟି ଠିକ୍ ରହିଛି ଆମକୁ ପଚାରୁଛି, ଓକେ। ତ ଆମେ ପ୍ରଥମେ ତ ଚିହ୍ନିବା ଆକ୍ଚୁଆଲି କି ସେଣ୍ଟେନ୍ସଟି କେଉଁଥିରେ ରହିଛି ବା କେଉଁ ଟେନ୍ସରେ ରହିଛି। ଇଏ ବି ଦେଖନ୍ତୁ, ଇଏ ବି ରହିଛି, 2022ର କ୍ୱେଶ୍ଚନ୍ ଆସିଥିଲା। ଇଏ ବି ଟେନ୍ସ ରିଲେଟେଡ଼ ରହିଛି ଆକ୍ଚୁଆଲି ଆପଣଙ୍କ ପାଇଁ, ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା ଠିକ୍ଠାକ୍ କେଉଁଟା ରହିଛି, ଦେଖନ୍ତୁ, ଏଥିରେ ଯେଉଁ ଆପଣ ଏଥିରେ ଟିକେ କନଫ୍ୟୁଜ୍ ଲାଗିପାରେ ଆପଣଙ୍କୁ। ଏ ଯେଉଁ didn't, did not, didn't, didn't ଏଥିରେ ରହିଛି, ୟାର ମିନିଂ କ'ଣ? ଦେଖନ୍ତୁ, ୟାର ମିନିଂ ହେଲା did not. Did ନଟ୍ଟାକୁ ଆମେ କେମିତି ଲେଖିପାରିବା? Did N, ତାପରେ ହେଲା ଆପୋଷ୍ଟ୍ରଫି ଏସ୍ ଏଟ୍ ମାନେ ଟି, ଓକେ। ତାର ଏମିତି ଲେଖିପାରିବା କିମ୍ବା ଏଟା ବି ଏମିତି ଲେଖିପାରିବା। ଯେହେତୁ ସିଏ ଏଥିରେ କିଛି ଲେଖିଛି ସେଇଭଳିଆ, ତ ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟାକୁ ତାର ଫର୍ମ ଦେଖିଦେଲି। ଇଏ ବି ଠିକ୍ ହେବ, ଇଏ ବି ଠିକ୍ ହେବ। ତ ଦେଖନ୍ତୁ, ଏଇ ଆକ୍ଚୁଆଲି ଏଥିରେ did not, ଇଏ ବି ଠିକ୍ ଅଛି, ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, ଇଏ ଭୁଲ ଅଛି। ଯେହେତୁ ଏଥିରେ ଏପୋଷ୍ଟ୍ରଫିସ୍ ହେବନି, ତ ସେଥିପାଇଁ ଇଏ ଭୁଲ, ୟାକୁ କାଟି ଦିଅନ୍ତୁ ଆପଣମାନେ, ଠିକ୍ ଅଛି। ତାପରେ ଏଟା ଇଏ ବି ଠିକ୍ ଅଛି, did not ଇଏ ବି ଠିକ୍ ଅଛି। ତ ସେକେଣ୍ଡଟା ଆମେ ଜାଣିଗଲେ, ଏଥିରେ ଇଏ ଲାଗିବନି, ୟେସ୍ ନ? ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଦେଖନ୍ତୁ, ଯେହେତୁ did ନଟ୍ଟା ଏଥିରେ ହେଲ୍ପିଂ ଭାର୍ବ ରହିଛି, ତ ସେଥିପାଇଁ ହେଲ୍ପିଂ ଭାର୍ବଟା ଯେତେବେଳେ ଆଗକୁ ଆସିବ, ଏହା ଜାଣିପାରିବେ ଯେ ଆପଣମାନେ କ'ଣ ଏଇଟା ଆକ୍ଚୁଆଲି ଏଇଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ବା ଆପଣଙ୍କୁ କେହି ଜଣେ କ୍ୱେଶ୍ଚନ୍ ପଚାରୁଛନ୍ତି, ଠିକ୍ ଅଛି। ତ ହେଲ୍ପିଂ ଭାର୍ବଟା ଆଗରେ ରହିଛି, ଡିଡ୍ଟା ଆଗରେ ରହିଛି, ତ ସେଥିପାଇଁ ଆପଣ ଜାଣିଗଲେ ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ। ତ କ୍ୱେଶ୍ଚନ୍ ସେଣ୍ଟେନ୍ସ ମାନେ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିବ। ଏଠି କ୍ୱେଶ୍ଚନ୍ ମାର୍କ, ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ତାମାନେ ଏ ଦୁଇଟା ଥାଇପାରନ୍ତି। ଯେହେତୁ ଆମେ ଅଲରେଡ଼ି କେଉଁଟା କାଟି ଦେଇଛୁ, ୟାକୁ ଆମେ ଅଲରେଡ଼ି କାଟି ଦେଇଛୁ, ତ ଇଏ ହେବନି। ତ ସେଥିପାଇଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ୟେସ୍ ଅର୍ ନୋ? ଦେଖନ୍ତୁ, ଛୋଟ ଛୋଟ ଜିନିଷ ଆପଣ ଧରି ପକେଇଲେ ତ ଭାଇ ସାଙ୍ଗେ ସାଙ୍ଗେ ଏହାର ଆନ୍ସର୍ ବାହାରି ପଡ଼ିଲା, ଆଉ କିଛି ଦିମାଗ ଖଟେଇବାର ନାହିଁ। ତ ଏଥିରେ ମୁଁ କ'ଣ କହିଲି? ଦୁଇଟା ଜିନିଷ ଆପଣମାନଙ୍କୁ କହିଲି କି did ନଟ୍କୁ କେମିତି ଆପଣ ଲେଖିବେ। Did not ଏମିତି ଲେଖିବେ କିମ୍ବା ୟାକୁ ଡିଡିଣ୍ଟ ଲେଖିବେ ୟାକୁ, ଠିକ୍ ଅଛି। ଇଏ ହେଇଯିବ। ତ ତାପରେ କ୍ୱେଶ୍ଚନ୍ ମାର୍କ, ଯେହେତୁ ହେଲ୍ପିଂ ଭାର୍ବଟା ଆଗରେ ରହିଛି, କ୍ୱେଶ୍ଚନ୍ ମାର୍କ ଲାଷ୍ଟରେ ରହିବ, ଠିକ୍ ଅଛି। ଇଏ ଆପଣ ବୁଝିଗଲେ। ତ ଏବେ ଆମେ ଟିକେ ଦେଖିବା ଟେନ୍ସ ଆଡ଼କୁ, ଓକେ। ତ ଆପଣ ଏବେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିଲା। ତ ଏବେ ଆମେ ଟିକେ ବେସିକ୍ ଆଡ଼କୁ ଯିବା। ଏଇ କ୍ୱେଶ୍ଚନ୍ର ଆକ୍ଚୁଆଲି ସେଣ୍ଟେନ୍ସଟି କ'ଣ କହିବା ପାଇଁ ଚାହୁଁଛି ଆଉ ପାର୍ଟ ଅଫ୍ ସ୍ପିଚ୍ କ'ଣ ରହିଛି, କେଉଁ ଟେନ୍ସରେ ରହିଛି, ସେଇ ଜିନିଷ ଆମେ ଟିକେ ଦେଖିବା ପାଇଁ ଚାହିଁବା। ତ ମୁଁ ଆପଣଙ୍କୁ ଆନ୍ସର୍ କହିଦେଲି ଏବେ କାହାର, ମାନେ ଏଇଟା ହେବ ସି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଇଏ ରହିଛି କେଉଁଟା ଭାଇ? Did not ରହିଛି ବା ଡିଡିଣ୍ଟ ରହିଛି। ତ did କାହା ପାଖରେ ୟୁଜ୍ ହେବ? Did ଆପଣଙ୍କର ଯେତେ ସବୁ ପାଷ୍ଟ ସିମ୍ପଲ୍ ବା simple past, okay, past simple ଏଇ ଟେନ୍ସରେ, ମାନେ ଏଇ ଟେନ୍ସ ଯେତେବେଳେ ୟୁଜ୍ ହେବ, did ଆସିବ, ଠିକ୍ ଅଛି। ତ ସେଥିପାଇଁ ତ ଆମେ ଯଦି ଦେଖିବା, ଏହାର ଫର୍ମୁଲା କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ର ଫର୍ମୁଲା ହେଇଯିବ ସବଜେକ୍ଟ ପ୍ଲସ୍ ଏଥିରେ V2 ରହିବ, ପ୍ଲସ୍ ଏଥିରେ ଅବଜେକ୍ଟ ରହିବ। ଆଉ ଯଦି ଏଇଟା କ୍ୱେଶ୍ଚନ୍ ପଚରାଗଲା ଆମକୁ, ତ ତେବେ ପ୍ରଥମେ ହେଲ୍ପିଂ ଭାର୍ବ ଆସିବ, ହେଲ୍ପିଂ ଭାର୍ବରେ did ଲାଗିବ, ଠିକ୍ ଅଛି? କ୍ୱେଶ୍ଚନ୍ ଯେତେବେଳେ ପଚରାଯିବ, ତ ତାପରେ ନେକ୍ସଟ ଆସିବ କ୍ୱେଶ୍ଚନ୍, ହେଲ୍ପିଂ ଭାର୍ବ ରହିଲା, ତାପରେ ଏଥିରେ ଆସିବ ସବଜେକ୍ଟ, ତାପରେ ଏଥିରେ V2 ରହିବ ନାହିଁ। ମନେ ରଖନ୍ତୁ, V2 ରହିବ ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ କ୍ୱେଶ୍ଚନ୍ ଆମକୁ କେହି ପଚାରିଲା, ତ ସେତେବେଳେ ଆମକୁ V1 ଲେଖିକି ଅବଜେକ୍ଟ କରିବା ପାଇଁ ପଡ଼ିବ ଆଉ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଦେବା ପାଇଁ ପଡ଼ିବ। ବୁଝିପାରିଲେ ଆପଣମାନେ? ମୁଁ ଯେତେବେଳେ ପାଷ୍ଟ ଟେନ୍ସ ପଢ଼େଇବି, ତ ଆପଣମାନେ ପୁରା ଏଥିରେ କ୍ଲିୟର ହେଇଯିବେ। ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଥିଓରି କ୍ଲାସ୍ ବି ଦେଖିପାରିବେ। ଓକେ, ତ ନେକ୍ସଟ ପଏଣ୍ଟ, ଏଥିରେ କ୍ୱେଶ୍ଚନ୍ କେଉଁ କେଉଁ ଟେନ୍ସ, କେଉଁ କେଉଁ ସେଣ୍ଟେନ୍ସ ରହିଛି ଏଥିରେ? ପ୍ରଥମତଃ କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି, ତା ସହିତ ଏଥିରେ ନେଗେଟିଭ୍ ସେଣ୍ଟେନ୍ସ ରହିଛି। ଦୁଇଟାକ ସେଣ୍ଟେନ୍ସ ଏଥିରେ ରହିଛି। ତ ତେବେ ଏଥିରେ ଆମେ ଗୋଟେ ଜିନିଷ ପାଇଲୁ, କେଉଁଟା? ଏଇଟା ଆମେ କ୍ୱେଶ୍ଚନ୍ ସେଣ୍ଟେନ୍ସ ପାଇଲୁ। ତ ତେବେ କ୍ୱେଶ୍ଚନ୍ ପ୍ଲସ୍ ରହିଛି ନେଗେଟିଭ୍ ସେଣ୍ଟେନ୍ସ। ତ କ୍ୱେଶ୍ଚନ୍ ରହିବା ସହିତ ନେଗେଟିଭ୍ ବି ରହିଛି। ତ ସେଥିପାଇଁ ମୁଁ କ'ଣ କରିବି? ଏଇ ଜାଗାରେ ନଟ୍ ଲଗେଇଦେବି। ଏଇ ଜାଗାରେ ଜଷ୍ଟ ମୁଁ ନଟ୍ ଲଗେଇଦେବି। ତ ତେବେ ଫର୍ମୁଲାଟି କ'ଣ ହେଇଯିବ? ପ୍ରଥମେ ହେଇଯିବ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବରେ ରହିଲା did, ତାପରେ ପ୍ଲସ୍ ରହିଲା ଏଥିରେ ନଟ୍, ତାପରେ ପ୍ଲସ୍ ରହିଲା ଏଥିରେ ସବଜେକ୍ଟ, ତାପରେ ରହିଲା ଏଥିରେ V1, ତାପରେ ରହିଲା ଏଥିରେ ଅବଜେକ୍ଟ। ଦେଖନ୍ତୁ, ଏଇଟା ଇଏ ହେଇଗଲା ଆପଣଙ୍କର ପାଷ୍ଟ ସିମ୍ପଲ୍ର question plus negative, okay, plus ଇଏ ହେଇଯିବ କ୍ୱେଶ୍ଚନ୍ ମାର୍କ। ତ ସେଥିପାଇଁ ଇଏ ଦେଖିନିଅନ୍ତୁ, did not didn't ହେଇଗଲା। ତାପରେ ନେକ୍ସଟ ପଏଣ୍ଟ ହେଲା ସବଜେକ୍ଟ, ସବଜେକ୍ଟ ହେଇଗଲା you, Utah ଏଥିରେ ରହିଲା। ୟୁ ମାନେ ହେଲା ତୁମେ, ଯେଉଁଟାକି ଏଇଟା ଗୋଟେ ପ୍ରୋନାଉନ୍, ଓକେ, ସବଜେକ୍ଟ ଭାବରେ ୟୁଜ୍ ହେଇଛି। ନେକ୍ସଟ ଆସିଲା ଏଥିରେ V1। V1 ଏଥିରେ କ'ଣ ହେଇଯିବ? V1ଟା ଏଥିରେ ହେଇଯିବ ଆପଣମାନଙ୍କ ପାଇଁ ଏନ୍ଜୟ। ଓକେ, V1ଟା ଏନ୍ଜୟ। ବଟ୍ ବେଳେବେଳେ କ'ଣ କରେ ନା, ପିଲାମାନଙ୍କୁ ସେଠି କନଫ୍ୟୁଜ୍ କରିବା ପାଇଁ ଏଥିରେ V2 ଲଗେଇଦେବ, ଏନ୍ଜଏଡ଼୍ ଲେଖିଦେବ, ଏନ୍ଜଏଡ଼୍, ଯେଉଁଟାକି ମିଷ୍ଟେକ୍ କରିବେ ପିଲାମାନେ। ଏଥିରେ did ଲାଗିଲା କ୍ଷଣି ଇଏ V1 ହେବ। ଓକେ, ତାପରେ ଅବଜେକ୍ଟ ରହିଲା ଦ ଆଇସ୍କ୍ରିମ୍ ରହିଲା, ଦ ହେଲା ଏଥିରେ ଆର୍ଟିକଲ୍, ଆଇସ୍କ୍ରିମ୍ ହେଲା ଏଥିରେ କ'ଣ ଭାଇ? ନାଉନ୍, ଆଉ ହେଲା କ୍ୱେଶ୍ଚନ୍ ମାର୍କ। ବୁଝିପାରିଲେ ଆପଣମାନେ? ଇଏ ପାର୍ଟ ଅଫ୍ ସ୍ପିଚ୍ ବି ମୁଁ ଆପଣଙ୍କୁ ବୁଝେଇଦେଲି, ଯେଉଁଟାକି ଆମେ ଯାହାର ଭ୍ୟାଲୁ ଆମେ ଲାଷ୍ଟ ଆଡ଼କୁ ଦେଖିବା କି ପାର୍ଟ ଅଫ୍ ସ୍ପିଚ୍ର ଭ୍ୟାଲୁ କେତେ ରହିଛି। ଓକେ, ଇଏ ଦେଖନ୍ତୁ, ନେକ୍ସଟ ପଏଣ୍ଟ, ଏଥିରେ କ'ଣ ପଚରାଇଛି ଆମକୁ? ଚୁଜ୍ the correct preposition କଥା ପଚରାଇଛି। ତ ଏଥିରେ ପଚରାଇଛି କି Mala was climbing dash the tree when she lost balance and fell down. Okay, ତ ନେକ୍ସଟ ପଏଣ୍ଟ, ଏଥିରେ ଯେଉଁ ପଚରାଇଛି Mala was climbing dash the tree, ତ ଏଥିରେ କ'ଣ ହେବ? କ୍ଲାଇମ୍ବିଂ, ଆକ୍ଚୁଆଲି କ୍ଲାଇମ୍ବ କରିବା ମାନେ ସେ ଉପରକୁ ଉଠୁଥିଲା। ଓକେ, ତ କ୍ଲାଇମ୍ବିଂ କ'ଣ ହେବ? ଏବଭ୍ ହେବ, ଅଣ୍ଡର ହେବ ନା ଇନ୍ ହେବ ନା ଆପ୍ ହେବ? ତ କ୍ଲାଇମ୍ବିଂ ଆପ୍ ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଯେତେବେଳେ ଆମେ ଉପରକୁ ଉଠୁ କୌଣସି ଗଛରେ, ତ ତେବେ ସେଇଟା ଆପ୍ ହିଁ ହେବ ତାର ପ୍ରିପୋଜିସନ୍। ଓକେ, ଆପ୍ ମାନେ ଉପରକୁ, କ୍ଲାଇମ୍ବିଂ ଆପ୍ ହେବ। ଠିକ୍ ଅଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ରହିଛି when she lost balance and fell down. Okay, ତ ଏବେ ଆମେ ଦେଖିବା କି ତାର ମାନେ କେଉଁ କେଉଁ ଟେନ୍ସ ରହିଛି। ଓକେ, ତ ଏଥିରେ Mala was climbing up the tree। ତ ଏକ ଇଏ ଯେହେତୁ ୱାଜ୍ ରହିଛି ହେଲ୍ପିଂ ଭାର୍ବ, ଭାର୍ବ ING, ମୁଁ କ'ଣ କହିଲି? ଯେତେବେଳେ ୱାଜ୍ ରହିବ ଆଉ ING ରହିବ, ଇଏ ହେଇଯିବ ଆପଣମାନଙ୍କ ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ଏଠି ଇଜ୍ ଥାନ୍ତା, ତ ତେବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥାନ୍ତା। ତାପରେ ନେକ୍ସଟ ହେଲା when she lost balance and fell down। ତ ଲଷ୍ଟ ବାଲାନ୍ସ, ଓକେ, ତ ଲଷ୍ଟ ବାଲାନ୍ସ ମାନେ ଆପଣଙ୍କର ଏଇଟା V2 ରହିଛି, ୟେସ୍ ନ? ତ V2 ରହିଛି, ତ ସେଥିପାଇଁ ଇଏ କେଉଁ କେଉଁ ଟେନ୍ସ ରହିଲା? ଇଏ ହେଲା ମାନେ ଆପଣଙ୍କର ପାଷ୍ଟ ସିମ୍ପଲ୍ ରହିଲା। ତା ସହିତ ଏଥିରେ fell down, fall down, fell down, okay, ତାପରେ ଫଲେନ୍ ଡାଉନ୍। ତ ସେଥିପାଇଁ ଫେଲ୍ ହେଲା V2। ତ ତେବେ ପ୍ରଥମ ସେଣ୍ଟେନ୍ସ ଯେଉଁ ରହିଲା, ପ୍ରଥମ ସେଣ୍ଟେନ୍ସ ରହିଛି ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍। ତାପରେ ନେକ୍ସଟ ଯେଉଁ ସେଣ୍ଟେନ୍ସ ରହିଲା ଆପଣଙ୍କ when she lost balance and fell down, ଏଇଟା ରହିଛି ଆପଣଙ୍କର ପାଷ୍ଟ ସିମ୍ପଲ୍ରେ। ଠିକ୍ ଅଛି, ତ ଇଏ ଆପଣମାନେ ବୁଝିପାରିଲେ। ଠିକ୍ ଅଛି, ଓକେ। ତ ତାପରେ ନେକ୍ସଟ ଆମେ ଦେଖିଦେବା। ଏଥିରେ ମୁଁ ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କୁ ବୁଝେଇଦେଲି। ତାପରେ କ୍ୱେଶ୍ଚନ୍ ରହିଛି choose the passive voice of the given sentence। ଏ ଭିତରୁ ପେସିଭ୍ ଭଏସ୍ ପଚାରିଛି। Okay, the police have arrested the criminals। ତ ଏଇଟା ଆକ୍ଟିଭରେ ଅଛି ନା ପେସିଭରେ ଅଛି, ଆମେ ଚିହ୍ନିବା କେମିତି? ଏ ଆକ୍ଟିଭରେ ଅଛି ନା ପେସିଭରେ ଅଛି? ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା କି ଯଦି ଇଏ ଆକ୍ଟିଭରେ ଥିବ, କ'ଣ ହେବ? ଓନ୍ଲି ଟେନ୍ସ ଏଥିରେ ୟୁଜ୍ ହେଇଥିବ। ଓକେ, ତ ଦେଖିନିଅନ୍ତୁ ଏଥିରେ କେଉଁ ଟେନ୍ସ ଏଥିରେ ଲାଗିଛି। The police have arrested the criminals। ତ ଏଥିରେ have ଲାଗିଛି, ହେଲ୍ପିଂ ଭାର୍ବ। ତା ସହିତ ଏଥିରେ ଆରେଷ୍ଟେଡ୍ ଲାଗିଛି, ଏଥିରେ V3, arrest, arrested, arrested. Okay, V3 ହେଲା ଆରେଷ୍ଟେଡ୍। ତ ଏଥିରେ ତେବେ ଯେହେତୁ ହେଲ୍ପିଂ ଭାର୍ବ have ଲାଗିଲା, ଦେଖିପାରୁଥିବେ ଆପଣମାନେ, Okay, the police have arrested. ତ have ଲାଗିଛି, ତା ସହିତ ଏଥିରେ V3 ରହିଛି। ତ ଏଇଟା କ'ଣ ହେଇଯିବ? Have ଆମକୁ ପ୍ରେଜେଣ୍ଟ କଥା କହିଥାଏ, ପ୍ରେଜେଣ୍ଟ କଥା। ଆଉ ଆରେଷ୍ଟେଡ୍ ଏଥିରେ V3 ଯେହେତୁ ରହିଛି, ଇଏ ହେଇଯିବ ଆପଣମାନଙ୍କ ପାଇଁ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ଆଉ ଯଦି ଏଠି ହେଡ୍ ଥାନ୍ତା, HAD head ଥାନ୍ତା, ତ ତେବେ ଇଏ ପାଷ୍ଟ କଥା ଆମକୁ କହିଥାନ୍ତା। ଓକେ, ଆଉ ଏଥିରେ V3 ହେଇଥାନ୍ତା ପରଫେକ୍ଟ। ତ ସେଥିପାଇଁ ପାଷ୍ଟ ପରଫେକ୍ଟ ହେଇଥାନ୍ତା ଯଦି ହେଡ୍ ହେଇଥାନ୍ତା। ଆଉ ଯେହେତୁ have ରହିଛି, ତ ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ ହେବ। ଠିକ୍ ଅଛି, ଓକେ। ତ ତାପରେ ଏବେ ଆମେ ଚିହ୍ନିଗଲୁ କି ଯେହେତୁ ଏଟା ଟେନ୍ସ, ଓନ୍ଲି ଟେନ୍ସ ଏଥିରେ ୟୁଜ୍ ହେଇଛି, ତ ସେଥିପାଇଁ ଇଏ ହେଇଗଲା ଆକ୍ଟିଭ୍। ଓକେ, ଆଉ ତା ସହିତ ଏଥିରେ ସବଜେକ୍ଟଟା ସବଜେକ୍ଟ ଭଳିଆ ୟୁଜ୍ ହେଇଛି ଆଣ୍ଡ ଅବଜେକ୍ଟଟା ଅବଜେକ୍ଟ ଜାଗାରେ ହିଁ ରହିଛି। ଆଉ ଗୋଟେ ହିଣ୍ଟସ୍ ମୁଁ ଆପଣଙ୍କୁ ଦେଲି ଆକ୍ଟିଭ୍ ସେଣ୍ଟେନ୍ସର। ତ ଏଇଟା ଯେତେବେଳେ ଆମେ ପେସିଭ୍କୁ କନଭର୍ଟ କରିବା, ତ ତେବେ କ'ଣ ହେବ? ପ୍ରଥମେ ତ ଯେତେବେଳେ ଅବଜେକ୍ଟଟା ପ୍ରଥମେ ସବଜେକ୍ଟ ଭଳିଆ ୟୁଜ୍ ହେବ, ଅବଜେକ୍ଟଟା ଆଗକୁ ଆସିବ। ତାପରେ ନେକ୍ସଟ ଆସିବ ଏଥିରେ କ'ଣ? ହେଲ୍ପିଂ ଭାର୍ବ have ରହିଛି, ତ have ରହିଲା। ତାପରେ ବିନ୍ ଲାଗିବ ଏଥିରେ, ବିନ୍ ରହିବ, ଦେନ୍ V3 ରହିବ। ତାପରେ ଏଥିରେ ଲାଷ୍ଟକୁ ସବଜେକ୍ଟ ଆସିବ। ଠିକ୍ ଅଛି, ସବଜେକ୍ଟ ଆସିବ। ଇଏ ହେଇଯିବ ଆପଣଙ୍କର ପେସିଭ୍ର ଫର୍ମ। ତ ଏଥିରେ କ'ଣ ଆମକୁ ଦିଆହେଇଛି? ଆମେ ଏବେ ତାହେଲେ କେମିତି ସେଣ୍ଟେନ୍ସଟାକୁ ଦେଖନ୍ତୁ, ମୁଁ ଅପସନ୍ ୱାଇଜ୍ ଯାଉନି, ଆପଣ ତ ଅପସନ୍ ୱାଇଜ୍ ବି ପାଇପାରିବେ, ବଟ୍ ମୁଁ ପୁରା ବେସିକ୍ରୁ କ୍ଲିୟର କରୁଛି ଆପଣଙ୍କୁ, ଯେମିତି ଆପଣମାନେ ଯାଇକି ଆଉ ଅଣ୍ଡାଳିବେନି କି କେଉଁଠି କ'ଣ ରହିଛି। ଓକେ, ତ ଯେତେବେଳେ ଆପଣମାନେ ପୁରା ଷ୍ଟ୍ରଙ୍ଗ ହେଇଯିବେ, ପୁରା ବେସିକ୍ରୁ ଷ୍ଟ୍ରଙ୍ଗ ହେଇଯିବେ, ତ ସେତେବେଳେ ଆଉ ଆପଣ ପୁରା ମାନେ ଛୁଇଁ ଦେଇକି, କ୍ୱେଶ୍ଚନଟାକୁ ଛୁଇଁ ଦେଇକି ପଳେଇବେ, ଆଉ କିଛି କରିବା ଦରକାର ନାହିଁ। ଠିକ୍ ଅଛି, ଆଉ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି କ୍ୱେଶ୍ଚନକୁ। ଓକେ, ତ ଦେଖନ୍ତୁ, ଅବଜେକ୍ଟ କିଏ ରହିଲା ଏଥିରେ? ଅବଜେକ୍ଟ ରହିଲା ଏଥିରେ ଆପଣଙ୍କର ଦ କ୍ରିମିନାଲ୍ସ। ଦେଖିପାରୁଥିବେ ଆପଣମାନେ, the criminals. Okay, the criminals ରହିଲା। ତ ଏଥିରେ ଯେହେତୁ ଦ କ୍ରିମିନାଲ୍ସ ମାନେ ଏଇଟା ଗୋଟେ ପ୍ଲୁରାଲ୍ ରହିଛି, ତ ପ୍ଲୁରାଲ୍ ମୁଁ ଲେଖିଦେଲି ଏଥିରେ ଦ କ୍ରିମିନାଲ୍ସ। ଓକେ, ତାପରେ ପ୍ଲସ୍ ରହିଲା, have ରହିଛି। ଓକେ, ତ have ରହିଲା, have ରହିଲା। ଯଦି ଏଥିରେ କ'ଣ ଥାନ୍ତା, ଦ କ୍ରିମିନାଲ ଖାଲି ଥାନ୍ତା, ମାନେ ଗୋଟିଏ କ୍ରିମିନାଲ ଥାନ୍ତା, ତ ତାହେଲେ ଏଥିରେ ହେଜ୍ ରହିଥାନ୍ତା। ମନେ ରହିଲା, ହେଜ୍ ରହିଥାନ୍ତା। ଏଇ ସବଜେକ୍ଟ ଅନୁସାରେ ଏଇ ହେଲ୍ପିଂ ଭାର୍ବଟା ରହିବ। ଯେହେତୁ ଏଥିରେ କ୍ରିମିନାଲ୍ସ ରହିଛି, ତାମାନେ ଏଥିରେ ପ୍ଲୁରାଲ୍ ରହିଛି, ତ ସେଥିପାଇଁ have ରହିଲା। ବୁଝିପାରିଲେ? ତାପରେ ରହିଲା ବିନ୍, ବିନ୍ ରହିଲା। ତାପରେ V3 ଯେଉଁଟାକି ରହିଛି, V3 ରହିବ। ତ ଆରେଷ୍ଟେଡ୍ ରହିଲା, ଆରେଷ୍ଟେଡ୍ ରହିବ। ପ୍ଲସ୍ ଏଥିରେ ସବଜେକ୍ଟ କିଏ ଥିଲା? ତା ସହିତ ଏଥିରେ ବାଏ ଲେଖିବା ପାଇଁ ମୁଁ ଭୁଲିଗଲି, ବାଏ ରହିବ ଏଠି। ଓକେ, ତାପରେ ହେଲା ବାଏ ପ୍ଲସ୍ ସବଜେକ୍ଟ ଏଥିରେ କିଏ? ସବଜେକ୍ଟ ହେଲା the police, by the police. Okay, the police. ଦେଖି ନିଅନ୍ତୁ, the criminals have been arrested by the police କେଉଁ ଜାଗାରେ ଅଛି? ଦ କ୍ରିମିନାଲ୍ସ, ହେଇ ଦେଖନ୍ତୁ, the criminals have been arrested by the police by ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ଏଥିରେ ଆଉ କିଛି ବି ଜିନିଷ ଲଗେଇବାର ନାହିଁ। ଠିକ୍ ଅଛି, ତ ବାସ୍ ଇଏ ହିଁ ହେବ ଏହାର ଆନ୍ସର୍। ଆଉ ଏଥିରେ ଯଦି ପାର୍ଟ ଅଫ୍ ସ୍ପିଚ୍ କଥା ଯଦି ଆମକୁ କିଏ ପଚାରିଲା, ତ ଇଏ ହେଇଯିବ ଦ ଆର୍ଟିକଲ୍, କ୍ରିମିନାଲ୍ସ ହେଲା ନାଉନ୍, have ହେଲା ହେଲ୍ପିଂ ଭାର୍ବ, ବିନ୍ ବି ହେଲା ହେଲ୍ପିଂ ଭାର୍ବ, ଆରେଷ୍ଟେଡ୍ ହେଲା V3, Bai ହେଲା ଏଥିରେ ପ୍ରିପୋଜିସନ୍, ଦ ହେଲା ଆର୍ଟିକଲ୍, ପୋଲିସ ହେଲା ଏଥିରେ ନାଉନ୍। ଏଥିରେ କ୍ୱେଶ୍ଚନ୍ କ'ଣ ପଚରାଇଛି? The diabetic patients need diet food. Okay, ତ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ପେସେଣ୍ଟସ୍ ରହିଛି ଦେଖିପାରୁଥିବେ ଆପଣମାନେ, ତାମାନେ ଏଥିରେ ପ୍ଲୁରାଲ୍ ପେସେଣ୍ଟ ରହିଛନ୍ତି। ମୁଁ ଜଣେ ପେସେଣ୍ଟକୁ ଆପଣଙ୍କୁ ଦେଖେଇ ଦେଇଛି, ଏଥିରେ ଆଉ କିଛି ଅଲଗା ମାନେ ଅଧିକ ବି ପେସେଣ୍ଟ ରହିଛନ୍ତି ଏଥିରେ। ଓକେ, ପ୍ଲୁରାଲ୍ ଏଇଟା ଆପଣ ଭାବି ନିଅନ୍ତୁ। ଓକେ, ତ ନେକ୍ସଟ ପଏଣ୍ଟ ଏଥିରେ ଆମକୁ ପଚରାଇଛି ଏଇଟା କେଉଁ ଟାଇପ୍ର ଏଇଟା ସେଣ୍ଟେନ୍ସ ରହିଛି। ପ୍ରଥମତଃ ଦେଖିବା କି ଇଣ୍ଟରୋଗେଟିଭ୍ ବା ଇଣ୍ଟରୋଗେଟିଭ୍ କାହାକୁ କୁହାଯାଏ ବା କ୍ୱେଶ୍ଚନ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଆପଣ ଦେଖିବେ ହେଲ୍ପିଂ ଭାର୍ବଟା କିମ୍ବା WH word ଆଗରେ ଆସିଥିବ, ତା ସହିତ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିଥିବ। ଏଠି କ୍ୱେଶ୍ଚନ୍ ମାର୍କ ରହିଛି କି ନାହିଁ? WH word ଆଗରେ ରହିଛି କି ନାହିଁ? କିମ୍ବା ହେଲ୍ପିଂ ଭାର୍ବ ଆଗକୁ ଆସିଛି କି? ହେଲ୍ପିଂ ଭାର୍ବ କିଛି ନାହିଁ ଏଥିରେ। ପ୍ରଥମତଃ ଦା ଡାଇବେଟିକ୍ ସବଜେକ୍ଟ ଆଗରେ ରହିଛି, ତ ତେଣୁକରି ଏଇଟା କ୍ୱେଶ୍ଚନ୍ ମାର୍କ କିମ୍ବା ଇଣ୍ଟରୋଗେଟିଭ୍ ନୁହେଁ, ତ କାଟି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଏକ୍ସକ୍ଲାମେଟରୀ। ଏକ୍ସକ୍ଲାମେଟରୀ ତାମାନେ ଲାଷ୍ଟରେ ଆପଣଙ୍କର ଏଇଭଳି ବିରାମ ଚିହ୍ନଟା ରହିବ, ତ ସେଇଭଳି ରହିଛି କି ନାହିଁ ତ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଆସିଲା ଏଥିରେ ଡିକ୍ଲାରେଟିଭ୍। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଇଏ ଅଛି କି ନାହିଁ ଦେଖିବା ଆମେ। ତ ଏହାର ମିନିଂ କେଉଁଗୁଡ଼ିକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପ୍ରଥମେ ଜାଣିବା ପାଇଁ ଟ୍ରାଏ କରନ୍ତୁ। କୌଣସି ଜିନିଷକୁ ସିଏ ଦର୍ଶାଇବ କିମ୍ବା କୌଣସି ଜିନିଷର ଫ୍ୟାକ୍ଟ କହିବ କିମ୍ବା କୌଣସି ଜିନିଷକୁ ସିଏ ଇନଫର୍ମ କରିବ, ଓକେ, ବା ଜଣେଇବ, ତ ସେଇଟା ଆମେ କହିବା କି ଡିକ୍ଲାରେଟିଭ୍। ତ ଇଏ ଆକ୍ଚୁଆଲି ଦେଖନ୍ତୁ, ଇଏ ବି ତାର ଫ୍ୟାକ୍ଟ କହୁଛି, ହଁ କି ନାହିଁ? ଯେଉଁଟାକି ଫ୍ୟାକ୍ଟ ମାନେ କ'ଣ, ତାର ଆକ୍ଚୁଆଲ କଥାଟା ସିଏ କହୁଛି ଆମକୁ, the diabetic patients need diet food. ତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ସେମାନେ ଡାଏଟ୍ ଫୁଡ଼୍ ଦରକାର କରନ୍ତି, ଏ କଥା ଏଥିରେ ପଚାରୁଛି, ଓକେ, ବା ଏଇ କଥା ଏଥିରେ କହୁଛି ସିଏ, ତ ସେଥିପାଇଁ ଇଏ ହେଇଯିବ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ କେଉଁଗୁଡ଼ିକ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ମନେ କରନ୍ତୁ କାହାକୁ ରିକ୍ୱେଷ୍ଟ କରିବା, okay, please come to the school, କିମ୍ବା ଆଉ କାହାକୁ ଆମେ ମନେ କରନ୍ତୁ କାହାକୁ ଆମେ ୱାର୍ଣ୍ଣିଂ ଦେବା, ଓକେ, ୱାର୍ଣ୍ଣିଂ ଦେବା କି ତୁ ସେ କାମଟି କରନି, ନହେଲେ ଭଲ ହେବନି, ତ ଇଏ ହେଇଯିବ ୱାର୍ଣ୍ଣିଂ। ରିକ୍ୱେଷ୍ଟ ମୁଁ କହିଲି ଆପଣଙ୍କୁ। ତାପରେ ନେକ୍ସଟ ଆସିଲା, ମନେ କରନ୍ତୁ କାହାକୁ କୌଣସି ଜିନିଷ କାମ ମାନେ ଆଡ଼ଭାଇସ୍ ଦେବା। ଓକେ, ତ ଏ ଟାଇପ୍ର ହେଇଯିବ ଏସବୁ ଗୁଡ଼ିକ ଇମ୍ପେରେଟିଭ୍। ଓକେ, ତ ସେଥିପାଇଁ ଇଏ ହେଇଯିବ ସି ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଇଏ ଯେହେତୁ ତାର ଗୋଟେ ଫ୍ୟାକ୍ଟ କହୁଛି ବା ତାର ଗୋଟେ କ'ଣ, ତାର ଗୋଟେ ଇନଫର୍ମେସନ୍ ଦେଉଛି, ଠିକ୍ ଅଛି, ତ ସେଥିପାଇଁ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି ଆମକୁ? ଏଥିରେ ପଚାରିଛି, "Identify the given kind of sentence." Okay, ତ ଦେଖନ୍ତୁ, ଯେହେତୁ ଏଥିରେ ସେଣ୍ଟେନ୍ସଟି କେଉଁଥିରେ ରହିଛି ଦେଖିନିଅନ୍ତୁ। "The teacher ask, did you do your homework?" ଏଥିରେ ପଚାରିଛି। ତ ତାପରେ ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା କି ଯେଉଁ ଏଇଟା ଇଣ୍ଟରଗେଟିଭ୍ ହେବ କି? ଇଣ୍ଟରଗେଟିଭ୍ ହେବ କି? ଦେଖନ୍ତୁ, ମୁଁ କହିଲି କ'ଣ, ଇଣ୍ଟରଗେଟିଭ୍ ବା କ୍ୱେଶ୍ଚନ୍ ସେଣ୍ଟେନ୍ସ କେଉଁ ଗୁଡ଼ିକ? ଯେଉଁଥିରେ କି କ୍ୱେଶ୍ଚନ୍ ମାର୍କ ଲାଷ୍ଟରେ ଥିବ, ତା ସହିତ ଏଥିରେ ହେଲ୍ପିଂ ଭାର୍ବ କିମ୍ବା WH ୱାର୍ଡ଼ଟି ପ୍ରଥମେ ଥିବ। ଦେଖିଦିଅନ୍ତୁ, କ୍ୱେଶ୍ଚନ୍ ମାର୍କ ଲାଷ୍ଟ ରହିଛି, ତା ସହିତ ଏଥିରେ WH word ତ ନାହିଁ ଭାଇ, ହେଲ୍ପିଂ ଭାର୍ବ ରହିଛି ଆଗରେ। ତ ସେଥିପାଇଁ ଇଏ ହେଇଯିବ ଆପଣଙ୍କ ପାଇଁ ଇଣ୍ଟରଗେଟିଭ୍। ତାପରେ ମୁଁ ଆପଣଙ୍କୁ କହିଦେଲି କି ଏକ୍ସକ୍ଲାମେଟରୀ, ଯେଉଁଟାକି ଏକ୍ସକ୍ଲାମ୍ ହେଇକି ଦେଖିବେ କିମ୍ବା ଆପଣଙ୍କର ଯେଉଁଟାକି ଲାଷ୍ଟରେ କ'ଣ ଥିବ ଆପଣଙ୍କର, ଯେଉଁଟାକି ମାନେ ବିସ୍ମୟ ସୂଚକ ଚିହ୍ନ ଥିବ ଲାଷ୍ଟରେ। ଓକେ, ତାପରେ ହେଲା ଡିକ୍ଲାରେଟିଭ୍। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଇମ୍ପେରେଟିଭ୍ ମୁଁ ଆପଣଙ୍କୁ ବୁଝେଇଦେଲି, ତ ସେଇଟା ସବୁ ଆଉ କିଛି କହିବାର ନାହିଁ, ଠିକ୍ ଅଛି। ତ ୟା ପୂର୍ବରୁ ଏଥିରେ ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଯେଉଁ ଏଇଟା, ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସ ରହିଛି? ଇଏ ରହିଛି ପାଷ୍ଟ ସିମ୍ପଲ୍ରେ, ହଁ କି ନାହିଁ? ତ ପାଷ୍ଟ ସିମ୍ପଲ୍ କ'ଣ ପାଇଁ ରହିଛି? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ପାଷ୍ଟ ସିମ୍ପଲ୍ର ହେଲ୍ପିଂ ଭାର୍ବଟି କେଉଁ ଟାଇପ୍ର ଥିବ? ସେଇଟା ଥିବ did. Okay, did ଥିବ। ତ ଆପଣ ତାପରେ ଜାଣିପାରିବେ କି ଏଇଟା ଗୋଟେ ପାଷ୍ଟ ସିମ୍ପଲ୍। Did ରହିବ, ଦେନ୍ ଏଥିରେ ସବଜେକ୍ଟ ରହିବ, ତାପରେ ଭିର ୱାନ୍ ରହିବ। ତ ସବଜେକ୍ଟ ହେଲା ୟୁ, ତାପରେ ଭିର ୱାନ୍ ହେଲା ଡୁ, ତାପରେ your ହେଲା ଏଥିରେ ଆମର adjective, okay, possessive adjective. Then ଏଥିରେ ହୋମୱାର୍କ ରହିଲା, ଇଏ ଗୋଟେ ଆପଣଙ୍କର ନାଉନ୍, ଟୋଟାଲ୍ ନାଉନ୍ ହେଲା ହୋମୱାର୍କ ବା କମ୍ପାଉଣ୍ଡ ନାଉନ୍ ବି ଆପଣ କହିପାରିବେ। ଯେହେତୁ ଦୁଇଟା ନାଉନ୍ ମିଶିକି ଗୋଟେ ନାଉନ୍କୁ ବୁଝାଉଛି, ସେଥିପାଇଁ କମ୍ପାଉଣ୍ଡ ନାଉନ୍ ହେଇଗଲା। ଓକେ, ପାଷ୍ଟ ସିମ୍ପଲ୍ ଆପଣ ଚିହ୍ନିବେ କେମିତି ଓଡ଼ିଆରେ? ଯେମିତି କ୍ରିୟାର ଶେଷରେ କ'ଣ ଥିବ? ଲ, ଲା, ଲି, ଲେ, ଲୁ ଥିବ। ଯେମିତି ମୁଁ ଖାଇଲି, ମୁଁ ବସିଲି, ମୁଁ ଶୋଇଲି, ଏସବୁ ଲ, ଲା, ଲି ଜଷ୍ଟ ଥିବ, ଆଉ କିଛି ଥିବନି। ତ ସେଇଟା ଆପଣ ଜାଣିବେ ଯେ ସେସବୁ ଗୁଡ଼ିକ କେଉଁ ଟେନ୍ସ ରହିଛି। ସେସବୁ ଗୁଡ଼ିକ ଆପଣଙ୍କର ପାଷ୍ଟ ସିମ୍ପଲ୍ରେ ରହିଛି। ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଛି ଆମକୁ କି ଏଇ ଭିତରୁ କେଉଁଟା ଠିକ୍ ରହିଛି, ଏ କଥା ଆମକୁ ପଚରାଇଛି। ଓକେ, ତ ପ୍ରଥମେ ଆମେ ଦେଖିବା କି ଆକ୍ଚୁଆଲି ଏଇ ଯେଉଁ ଏଥିରେ ଆପଣ ଡିଫରେନ୍ସ ଦେଖିପାରୁଥିବେ, ଏଥିରେ it's, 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 it is ଏମିତି ରହିଛି। ତ ଏଇ ଭିତରେ ଯଦି ଆମେ କେଉଁ ଇଟ୍ସଟା ଠିକ୍ ରହିଛି ଯଦି ଜାଣିପାରିବା, ତ ତେବେ ଆମେ ସଙ୍ଗେ ସଙ୍ଗେ କହିଦେବା, କାହିଁକିନା ଆଉ ଗୁଡ଼ିକ ସବୁ ସେମ୍ ରହିଛି। ଓକେ, ତ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ରହିଛି ପ୍ରଥମେ it's, ITS, ତ ଇଏ ଆକ୍ଚୁଆଲି ଭୁଲ ରହିଛି। ଆକ୍ଚୁଆଲି ଦେଖନ୍ତୁ, ଦୁଇ ଟାଇପ୍ର ଏଥିରେ ହେଇପାରିବ। It's IT ଏମିତି ହେଇପାରିବ କିମ୍ବା ITS, okay, ଏମିତି ହେଇପାରିବ। It's, ଇଏ ବି it's, ଇଏ ବି it's. ତ ଏଇ ଯେଉଁ ରହିଛି it's, it's ମାନେ ହେଲା it is, okay, ଏହା ଗୋଟିଏ ବା "It is a boy" ମୁଁ କହିପାରିବି। ତ ସେଥିପାଇଁ it is, it ଇଜ୍କୁ ଏଇ ଏହା ବଦଳରେ ମୁଁ ଏଟା ବି ଲେଖିପାରିବି। ଓକେ, ତାପରେ ନେକ୍ସଟ ଆସିଲା କି it's, ITS, it's, it's ମାନେ ଏହାର। ଓକେ, it's ମାନେ ହେଲା ଏହାର, ତ ଏହାର, ଠିକ୍ ଅଛି, ଏହାର। ତ ତେବେ ଦେଖନ୍ତୁ କେଉଁ ଜାଗାରେ ଆଉ ଯେତେ ସବୁ ଜାଗା, ଆଉ ଯେତେ ସବୁ it's ଲେଖା ହେଇଛି ଯେଉଁ ଟାଇପ୍ର, ଇଏ ଭୁଲ ରହିଛି। ତ ଇଏ ଠିକ୍ ଅଛି, ଇଏ ବି ଠିକ୍ ଅଛି, ଦେନ୍ it is, ଇଏ ବି ତ ଠିକ୍ ଅଛି। ଓକେ, ଯଦି ଆମେ ଏଇଟାକୁ ଦେଖିବା, ନେକ୍ସଟ ପଏଣ୍ଟ ଏଥିରେ ଆସିଲା। ତାପରେ ପଏଣ୍ଟ ଏଥିରେ କ'ଣ ପଚରାଗଲା? ଏଥିରେ ରହିଛି ଦେଖନ୍ତୁ, ହାର୍ସ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ହାର୍ସ। ତ HER, ହାର ମାନେ ହେଲା ତାର, ପୁଣି ଏପୋଷ୍ଟ୍ରଫି ଏସ୍, ତାର ର, ଏପୋଷ୍ଟ୍ରଫି ଏସ୍ ମାନେ ଆମେ କ'ଣ ଜାଣିଛୁ? ର, ଜଣଙ୍କର। ଆମେ ହାର ମାନେ ଅଲରେଡ଼ି ଜାଣିସାରିଛୁ ତାର, ପୁଣି ଏପୋଷ୍ଟ୍ରଫି ଏସ୍ ମାନେ ଆଉ ଗୋଟେ ର, ତାର ର କେବେ ହେଇପାରିବ? ତା ଭୁଲ। ଓକେ, ତ ସେଥିପାଇଁ ଇଏକୁ ଭୁଲ କରନ୍ତୁ। ତ ପ୍ରଥମ ଭୁଲ ହେଲା, ଲାଷ୍ଟ ବି ଭୁଲ ହେଲା। ନେକ୍ସଟ ପଏଣ୍ଟ ଏଥିରେ ଏବେ ଆମେ ଚିହ୍ନିବା ଆକ୍ଚୁଆଲି ପାର୍ଟ ଅଫ୍ ସ୍ପିଚ୍ କେଉଁଟା କେଉଁ ରୂପରେ ୟୁଜ୍ ହେଇଛି, ତ ତାପରେ ଆମେ ଜାଣିପାରିବା। ଓକେ, ତ ଏବେ ଯଦି ଆମେ ଚିହ୍ନିବା ପାଇଁ ଟ୍ରାଏ କରିବା କି ଆକ୍ଚୁଆଲି ଏଥିରେ ଭାର୍ବ କିଏ, କୌଣସି ସେଣ୍ଟେନ୍ସରେ ଯଦି ଭାର୍ବ ନଥାଏ, ତ ତେବେ ସେଇଟା ସେଣ୍ଟେନ୍ସ ଆମେ କହିବାନି। ଓକେ, ତ ତେବେ ଗୋଟେ ଭାର୍ବ ନିହାତି ଦରକାର। ତ ତେବେ ମୁଁ ଏଥିରେ ଆପଣଙ୍କୁ କ'ଣ କହିଲି? ଯଦି it's ରହିଲା, it's ଏହାର, ଏଟା ଗୋଟେ କ'ଣ? ଇଏ ଗୋଟେ ହେଲା ଏଡ଼ଜେକ୍ଟିଭ୍ ବା ବିଶେଷଣ। ଓକେ, ଏଡ଼ଜେକ୍ଟିଭ୍ ବା ବିଶେଷଣ। ମୁଁ କହିପାରିବି ଏହାର ବହି। ଓକେ ନାଇଁ? ତ ଏହାର ଇଏ ହେଲା ଏଡ଼ଜେକ୍ଟିଭ୍ ବା ବିଶେଷଣ। ବିଶେଷଣ କାହାକୁ ବିଶେଷିତ କରିଥାଏ? କୌଣସି ନାଉନ୍ ବା ବିଶେଷ୍ୟକୁ ବିଶେଷିତ କରିଥାଏ।
ତ ଏହାର ବହି, ମୁଁ ଏଟାକୁ ଆଉ କ'ଣ ଲେଖିପାରିବି? It's book, ଏମିତି ବି ଲେଖିପାରିବି, ହଁ କି ନାଇଁ? ଏଥିରେ କୌଣସି ଭାର୍ବ ଆସିଲା କି? କୌଣସି କ୍ରିୟା ଆସିଲା କି? ଏହାର ବହି କିମ୍ବା it's book, କୌଣସି କ୍ରିୟା ନାହିଁ। ତ ତେଣୁକରି ଯଦି ଆମେ ଏଇ ସେଣ୍ଟେନ୍ସରେ ଦେଖିବା, "It's her birthday present", ତ ଏଥିରେ କୌଣସି କ୍ରିୟା ନାହିଁ। ତ ଆପଣ ଭାବୁଥିବେ ପ୍ରେଜେଣ୍ଟ, ପ୍ରେଜେଣ୍ଟଟା ଲାଷ୍ଟ ଆଡ଼କୁ ବସେ। ଏଥିରେ ବାର୍ଥଡେ ପ୍ରେଜେଣ୍ଟ, ପ୍ରେଜେଣ୍ଟଟା କେଉଁ କ'ଣ ଭାବରେ ଏଥିରେ ୟୁଜ୍ ହେଇଛି? ପ୍ରେଜେଣ୍ଟଟା ଏଥିରେ ନାଉନ୍ ଭାବରେ ଆପଣ କହିପାରିବେ ୟୁଜ୍ ହେଇଛି, ଠିକ୍ ଅଛି। ତ ଏଥିରେ କୌଣସି କ'ଣ ନାହିଁ, କୌଣସି ଏଥିରେ ଭାର୍ବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଇଏ ବି ଭୁଲ ହେଇଗଲା। ତ ତେବେ ଆମେ ଯଦି ବିଟା ଦେଖିବା, ଏଥିରେ ଭାର୍ବ କି ରହିଛି? ମୁଁ କହିଲି ଆପଣଙ୍କୁ, ଇଟ୍ସଟା ଦେଖିପାରୁଥିବେ ଏମିତି ହେଇଛି, ତ it is ଅଛି। ତ ଏଥିରେ ଇଜ୍ଟା ଦେଖିପାରୁଥିବେ ଆପଣମାନେ, ଇଜ୍ଟା ଏଥିରେ ମେନ୍ ଭାର୍ବ ଭାବରେ ୟୁଜ୍ ହେଇଛି। ଇଜ୍ଟା ଗୋଟେ ହେଲ୍ପିଂ ଭାର୍ବ ଆମେ ଜାଣିଛୁ, ବଟ୍ ଏଇଟା ଏଥିରେ ମେନ୍ ଭାର୍ବ ଭାବରେ ୟୁଜ୍ ହେଇଛି ବା ଏଟା ଲିଙ୍କିଂ ଭାର୍ବ ବା ଲିଙ୍କ ଭାର୍ବ ଭାବରେ ଏହା ୟୁଜ୍ ହେଇଛି। ତ ତେଣୁକରି ଇଏ ହେଇଯିବ ଏହାର right answer, "It's her birthday present." Okay, ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଯାଇଛି ଦେଖନ୍ତୁ, "Correct verb to agree with the subject in the given sentence." Okay, ତ ଏଥିରେ କେଉଁ ଭାର୍ବଟି ଏଥିରେ ୟୁଜ୍ ହେବ, ସେ କଥା ଏଥିରେ ପଚରାଯାଇଛି। ତ ଏଥିରେ ଦେଖନ୍ତୁ, "She dash past the candy shop every day." Okay, ତ ପାଷ୍ଟ, ଏଥିରେ ପାଷ୍ଟ ମାନେ ଏଥିରେ ପ୍ରିପୋଜିସନ୍ ଭଳିଆ ଏଥିରେ ୟୁଜ୍ ହେଇଛି। ପ୍ରିପୋଜିସନ୍ଟା ଆପଣ ଦେଖି ନିଅନ୍ତୁ। ପ୍ରିପୋଜିସନ୍ଟା ମାନେ ପାଷ୍ଟ ମାନେ ସେ ପାଖ ଦେଇକି ଯାଏ। ଓକେ, ସେ କ୍ୟାଣ୍ଡି ସପ୍ ପାଖ ଦେଇକି ଚାଲେ। ୱାକ୍ ମାନେ ହେଲା ଚାଲିବା, ଏଭ୍ରିଡେ ପ୍ରତ୍ୟେକ ଦିନ। ଓକେ, ତ ଏଥିରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେହେତୁ ଏଭ୍ରିଡେ ରହିଛି, ଏଭ୍ରିଡେ ମାନେ କ'ଣ? ପ୍ରତ୍ୟେକ ଦିନ, ସବୁଦିନ। ତ ସବୁଦିନିଆ କଥା ବା ଦୈନନ୍ଦିନ କଥା ଯଦି କିଏ କହିଲା, ତ ସେଇଟା କେଉଁ ଟେନ୍ସ ହେବ? Simple present. Okay, simple present, SIMPLE, okay, simple present, simple present tense ହେବ ଏଥିରେ। ଦେଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟ ମୁଁ ଯେତେବେଳେ ପଢ଼େଇଥିଲି, ତ ଆପଣଙ୍କୁ ବହୁତ ଭଲ ଭାବରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଥିଲି କି ଯେତେବେଳେ ସବଜେକ୍ଟଟି ତୃତୀୟ ପୁରୁଷ ଏକ ବଚନ ହେବ, ତ ଭାର୍ବରେ କ'ଣ ଲାଗିବ? S, ES, IES ଲାଗିବ। ଏସ୍ ପ୍ଲସ୍ ଏସ୍ ଲାଗିପାରେ କିମ୍ବା ES ଲାଗିପାରିବ କିମ୍ବା IES ଲାଗିପାରିବ। ତ ଏସ୍ କାହା ପାଖରେ ଲାଗିବ? ଏସ୍ ମନେ କରନ୍ତୁ ଏଥିରେ ପ୍ଲେ ହେଲା, PLAYS, S ଲାଗିପାରିବ। ES କାହା ପାଖରେ ଲାଗିବ? ଗୋ ପାଖରେ ES ଲଗେଇ ପାରିବା। IS କାହା ପାଖରେ ହେବ? ଫ୍ଲାଏ, FLY ପାଖରେ ଆମେ IS ଲଗେଇ ପାରିବା। ୟେସ୍ ନ? ତ ଏଇଭଳିଆ ଲାଗିପାରିବ। ତ ଏଇଟା ସି, ସି ହେଲା ସେ, ଏହା ଗୋଟେ ପ୍ରୋନାଉନ୍, ଏଥିରେ ସବଜେକ୍ଟ ଭଳିଆ ୟୁଜ୍ ହେଇଛି। ତ ସେଟା ଗୋଟେ କିଏ? ସେଟା ହେଲା ଜଣେ, ଆଉ ଇଏ ଗୋଟେ ତୃତୀୟ ପୁରୁଷ ଏକ ବଚନ। ତ ସେଥିପାଇଁ କ'ଣ ଲାଗିବ ନା ଭାର୍ବରେ ଏସ୍ ଲାଗିବ। ଓକେ, V1 plus ଏଥିରେ ଏସ୍ ଲାଗିବ। ଏସ୍ ମାନେ ଏସ୍, ୱାକ୍ରୁ ହେଲା ୱାକ୍ସ, ଠିକ୍ ଅଛି। ତ ଇଏ ହେଇଯିବ ଏହାର ଆନ୍ସର୍, ଦେଖିପାରୁଥିବେ ଆପଣମାନେ। ତ ସି ହେଇଗଲା ଏଥିରେ କ'ଣ? ପ୍ରୋନାଉନ୍। ତ ଦେନ୍ ଏଥିରେ ୱାକ୍ସ ହେଲା। ତାପରେ ନେକ୍ସଟ ପଏଣ୍ଟ, ଏଥିରେ ପାଷ୍ଟ ମୁଁ କହିଲି ଆପଣଙ୍କୁ କ'ଣ ହେଲା ପ୍ରିପୋଜିସନ୍, ଦା ହେଲା ଆର୍ଟିକଲ୍, କ୍ୟାଣ୍ଡି ହେଲା ନାଉନ୍। ତ ଏଥିରେ କ୍ୟାଣ୍ଡି ସପ୍ ଏଭ୍ରିଡେ, ତ ଇଏ ବି ଆପଣଙ୍କର ନାଉନ୍। ଓକେ, ତାପରେ ଏଥିରେ ଏଭ୍ରିଡେ ଲାଗିଛି, ଦେଖିପାରୁଥିବେ ଆପଣ। ଇଏ ଏଥିରେ ଏଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। ଓକେ, ଏଡ଼ଜେକ୍ଟିଭ୍। ଆଉ ମନେ କରନ୍ତୁ EVERY ଆଉ ସ୍ପେସ୍ ଥିବ, ତାପରେ ଡେ ଥିବ, ତ ତେବେ ଇଏ ୟାକୁ କ'ଣ ଭାବରେ ଆମେ ୟୁଜ୍ କରିପାରିବା? ୟାକୁ ଆଡ଼ଭାର୍ବ ଭାବରେ ୟୁଜ୍ କରିପାରିବା, ଠିକ୍ ଅଛି। ତ ଯଦି ସ୍ପେସ୍ ନଥିବ, ତ ତେବେ ସେଇଟା ହେଇଯିବ ଏଡ଼ଜେକ୍ଟିଭ୍। ଯଦି ସ୍ପେସ୍ ରହିଲା, ତ ସେ ହେଇଯିବ ଆଡ଼ଭାର୍ବ ଆପଣମାନଙ୍କ ପାଇଁ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖିବା। ଏଇ ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚନ୍ ରହିଛି, ସେ ଏକ୍ଜାକ୍ଟ କ୍ୱେଶ୍ଚନ୍ ଗୋଟେ ସିଫ୍ଟରେ ଆସିଥିଲା, ଦୁଇଟା ଯାକ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରେ କ'ଣ ରହିଛି? "She dash in the garden every morning." Every କଥା ଆସିଲା, ମାନେ ପ୍ରତ୍ୟେକ ମର୍ଣ୍ଣିଂରେ, ପ୍ରତ୍ୟେକ ମାନେ ଦୈନନ୍ଦିନ କଥା ଆସିଲା। ତ ତେବେ ଆମେ କ'ଣ ଲଗେଇବା ଏଥିରେ? ସେଇ ଲଗେଇବା ୱାକ୍ସ, ଏସ୍ ଲଗେଇବା, ସି ୱାକ୍ସ। ଯଦି ଏଥିରେ ଆଇ ଥାନ୍ତା, ତ ଜଷ୍ଟ ଏଥିରେ I walk ହେଇଥାନ୍ତା, ହଁ କି ନାଇଁ? ଯଦି ଏଥିରେ you ଥାନ୍ତା, ତ you ହେଇଥିଲା, ସେଇ ୱାକ୍ ହେଇଥାନ୍ତା। କାହିଁକି ନା ଇଏ ଯେହେତୁ ତୃତୀୟ ପୁରୁଷ ଏକ ବଚନ ନୁହନ୍ତି, ତ ସେଥିପାଇଁ କ'ଣ ଏସ୍, ES, IS ଲାଗିବାର ନାହିଁ। ଆଉ ଏଇଟା ଦୈନନ୍ଦିନ କଥା କୁହାଯାଉଛି, ସେ ସବୁଦିନ ଗାର୍ଡ଼େନରେ ଚାଲେ। ୟେସ୍ ନ? ତ ଚାଲେ। ଆଉ ଗୋଟେ କଥା ମୁଁ କହିଥିଲି, ଆପଣ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି ଜାଣିବେ କେମିତିକା? ଯଦି ବାକ୍ୟର କ୍ରିୟା ଶେଷରେ କ'ଣ ଥିବ? NTO, NTO, କ୍ରିୟା ଶେଷରେ NTO ଆସୁଥିବ, ତ ତେବେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ଭାବରେ ଆମେ କନସିଡର କରିବା। ୟେସ୍ ନ? ଯେଉଁଟାକି ମୁଁ ଟେନ୍ସରେ ଆପଣଙ୍କୁ ପଢ଼େଇଛି ଭଲ ଭାବରେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ତ ଏଥିରେ କ'ଣ ତାର ଓଡ଼ିଆ ମିନିଂ ହେଇଗଲା? ସେ ଗାର୍ଡ଼େନରେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ କ'ଣ ଚାଲେ। ଓକେ, ଚାଲେ, ଏ ଆସୁଛି ଲାଷ୍ଟରେ, ତ ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ହେଇଗଲା। ଆଉ ତାର ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ V1 plus ଏଥିରେ ଅବଜେକ୍ଟ। V1ରେ ଯଦି ସବଜେକ୍ଟ ସିମ୍ପଲ୍ ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଥିବ ବା ତୃତୀୟ ପୁରୁଷ ଏକ ବଚନ ହେଇଥିବ, ତ ତେବେ V1ରେ S, ES, IS ଲାଗିବ। ଯେହେତୁ ଏଥିରେ ତୃତୀୟ ପୁରୁଷ ଏକ ବଚନ ଭାଇ, ଲଗେଇ ଦିଅ S, ES, IS। Okay, ତାପର କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି ଦେଖିପାରୁଥିବେ। ଏଥିରେ ହେଲ୍ପିଂ ଭାର୍ବ କଥା ପଚାରିଛି। ଓକେ, ତ ହେଜ୍ ହେବ ନା have ହେବ ନା ଆର୍ ହେବ ନା is ହେବ? ତ ଏବେ ଆମେ ଦେଖିନେବା କି ଏଇଟା ବି ଟେନ୍ସରୁ ଆସିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଟେନ୍ସରୁ। ତ ଏଥିରେ ଦେଖନ୍ତୁ, ବୋଥ୍ ଅଫ୍ my ରୁମମେଟ୍ସ। ତ ବୋଥ୍, ଏଥିରେ ୱାର୍ଡ଼ ଗୋଟେ ଲାଗିଛି ବୋଥ୍, ତାପରେ ଅଛି ଅଫ୍ my ରୁମମେଟ୍ସ। ତ ଏଥିରେ ଯଦି ବୋଥ୍ ଲାଗିଲା, ତାପରେ ମନେ କରନ୍ତୁ ଏଥିରେ ୱାନ୍ ଅଫ୍ my roommates ହେଇଥାନ୍ତା। ତ ବୋଥ୍ ବେଳେ କ'ଣ ଲାଗିବ, ୱାନ୍ ବେଳେ କ'ଣ ଲାଗିବ, ଆମେ ଏବେ ଦେଖିବା। ଓକେ, ଯେହେତୁ ଆମେ ବୋଥ୍ରେ ଆମକୁ ମାଗିଛି, ତ ବୋଥ୍ରେ ଆମେ ଦେବା। ବଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ୱାନ୍ରେ ଲାଗିଲେ କ'ଣ ହେବ ଏଥିରେ। ଏହାର ମିନିଂ ପ୍ରଥମେ ଆମେ ଦେଖିବା। ବୋଥ୍ ଅଫ୍ my ରୁମମେଟ୍ସ, ମନେ କରନ୍ତୁ ମୋ ରୁମମେଟ୍ସରେ ବା ମୋ ରୁମ୍ରେ ଆଉ ଦୁଇ ଜଣ ଥିଲେ, ସେମାନେ ମୋର ରୁମମେଟ୍। ତ ମୁଁ କ'ଣ କହିପାରିବି ନା ସେଇ ଦୁଇ ଜଣ ବୋଥ୍, ଓକେ, ଉଭୟ ମୋର ରୁମମେଟ୍ସ। ତ ତାପରେ ଏ ଯେଉଁ ବୋଥଟା କ'ଣ ଆସିଲା? ଇଏ ଆସିଲା ପ୍ଲୁରାଲ୍। ତ ପ୍ଲୁରାଲ୍ ପାଖରେ ଏଥିରେ have ଲାଗିବ ନହେଲେ ଆର୍ ଲାଗିବ, ୟେସ୍ ଅର୍ ନୋ? ତାପରେ ମନେ କରନ୍ତୁ ଏଥିରେ one of my roommates, ମନେ କରନ୍ତୁ ମୋ ରୁମମେଟ୍ରେ ଦୁଇ ଜଣ ଅଛନ୍ତି ବା ମୋ ରୁମ୍ରେ ଦୁଇ ଜଣ ଅଛନ୍ତି। ତ ସେ ଭିତରୁ ଜଣେ କ'ଣ ଚାହୁଁଛି, ସିଏ ମାନେ କୁଆଡ଼େ ଆଉ କେଉଁଠିକି ଯିବ। ଓକେ, ତ ସେଇ ଜଣେ କଥା ଯଦି କୁହାଯାଏ, ତ ତେବେ ହେଜ୍ ଲାଗିବ ନହେଲେ is ଲାଗିବ, ୟେସ୍ ଅର୍ ନୋ? ତ ଆମେ ତାହେଲେ ଏଥିରେ ଆମକୁ ଯେହେତୁ ବୋଥ୍ କଥା ପଚାରିଛି, ତ ସେଥିପାଇଁ ମୁଁ ହେଜ୍ ଆଉ is, hedge and ଇଜ୍କୁ ଡିଲେଟ୍ କଲି। ଓକେ, have ରହିଲା ଆଣ୍ଡ ଆର୍ ରହିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଏବେ ଆମେ ଡିସାଇଡ଼୍ କରିବା କି ଆକ୍ଚୁଆଲି ଏଇଟା କେଉଁ ଟେନ୍ସରେ ରହିଛି। ଓକେ, ତ ଦେଖନ୍ତୁ, have ଲାଗିପାରିବ ନହେଲେ ଆର୍ ଲାଗିପାରିବ। ତ ଏଥିରେ ଯେହେତୁ ଡିସାଇଡ଼େଡ଼ ରହିଛି, ଏଇଟା V3 ହିଁ ରହିଛି। ତ V3 ରହିଛି, ତ ଯେହେତୁ V3 ରହିଛି, ତ ସେଥିପାଇଁ ତେବେ ଆମେ କେଉଁଠି ଲଗେଇ ପାରିବା? ଏଥିରେ have ଲଗେଇ ପାରିବା, ୟେସ୍ ଅର୍ ନୋ? Have ଲଗେଇ ପାରିବା। ତ ତେବେ ଇଏ ଯଦି have ହେଇଯିବ, ତ ତେବେ ଏଥିରେ କେଉଁ ଟେନ୍ସ ଇଏ ହେଇଯିବ? Have plus ଏଥିରେ V3, ଇଏ ହେଇଯିବ present perfect. Okay, present perfect ଇଏ ହେଇଯିବ ଏହାର ଆନ୍ସର୍। ତ ସେଥିପାଇଁ ଇଏ ହେଇଯିବ ଏହାର ଆନ୍ସର୍। ଓକେ, ତ ତା ମାନେ କ'ଣ? Both of my roommates have decided to leave the hostel. ତ ଏଥିରେ ତାର ମିନିଂ କ'ଣ ହେଇଗଲା ଓଡ଼ିଆର? ତ ମାନେ ମୋର ଉଭୟ ରୁମମେଟ୍ସ କ'ଣ କଲେ ନା ସେମାନେ ଡିସାଇଡ଼୍ କରିଛନ୍ତି କି ହଷ୍ଟେଲ ଛାଡ଼ିଦେବେ ବୋଲି। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ତ have. ଠିକ୍ ଅଛି। ତ ତାପରେ ଏବେ ଯଦି ଆମେ ଦେଖିବା କି ଆକ୍ଚୁଆଲି ଏଥିରେ ପାର୍ଟ ଅଫ୍ ସ୍ପିଚ୍ କ'ଣ କ'ଣ ସବୁ ରହିଛି, ଯେମିତି ହଷ୍ଟେଲ ହେଇଗଲା ନାଉନ୍, ଦା ହେଇଗଲା ଆର୍ଟିକଲ, ତାପରେ ଟୁ ଲିଭ୍ ଦେଖିପାରୁଥିବେ, ଟୁ ପ୍ଲସ୍ ଏଥିରେ ଯଦି V1 ରହିଲା, ତ ଇଏ ହେଇଯିବ ଇନଫିନିଟିଭ୍। ଇନଫିନିଟିଭ୍ ଆଉ ଇଏ ମେନଲି ନାଉନ୍ ଭାବରେ ଇଏ ୟୁଜ୍ ହେଇଥାଏ। ତାପରେ ଇଏ ହେଲା V3 ହେଇଗଲା ଆପଣମାନଙ୍କ ପାଇଁ। ଓକେ, have ତ ଏଥିରେ ରହିବ, ଆପଣ ଜାଣିପାରୁଥିବେ। ଯଦି ଏଥିରେ କିଛି ପିଲା ଭାବୁଥିବ ଆର୍ କ'ଣ ପାଇଁ ହେଲାନି, ଦେଖନ୍ତୁ, ଯଦି ଆର୍ ହେବ, ଆର୍ ଡିସାଇଡ଼େଡ଼, ଆର୍ ଡିସାଇଡ଼େଡ଼, ଆର୍ ପାଖରେ ଭିର ING ସବୁବେଳେ ଲାଗିବ, ମନେ ରଖନ୍ତୁ। ବଟ୍ ଯଦି ଆର୍ ଡିସାଇଡ଼େଡ଼, ଇଏ ହେଇଯିବ ଆପଣଙ୍କ ପାଇଁ ପେସିଭ୍। ଓକେ, ତ ପେସିଭ୍ କଥା ଏଥିରେ କିଛି କୁହାଯାଉନି ଆପଣଙ୍କୁ। ଓକେ, ତ ଯେଉଁଟାକି ପେସିଭ୍ କଥା ଏଥିରେ କୁହାଯାଉନି, ତ କାହିଁକିନା ଏଥିରେ ସବଜେକ୍ଟ କିଏ ଆମର? ବୋଥ୍, ଯେଉଗୁଡ଼ିକ ସବୁ ଆମର ସାଙ୍ଗମାନେ ସବଜେକ୍ଟ। ତ ସେଟା ଯଦି ଅବଜେକ୍ଟ ଭାବରେ ୟୁଜ୍ କରାଯାଇଥାନ୍ତା ଆଉ ହଷ୍ଟେଲକୁ ସବଜେକ୍ଟ ଭାବରେ ୟୁଜ୍ କରାଯାଇଥାନ୍ତା, ତ ତେବେ ତାହେଲେ ଯାଇକି ଆମେ ଏଠି ପେସିଭ୍ ଭାବରେ ୟୁଜ୍ କରିଥାନ୍ତେ। ତ ତାହେଲେ ଯାଇକି ଆମେ ଆର୍କୁ ଏଥିରେ କନସିଡର କରିଥାନ୍ତେ। ବଟ୍ ଏଇଟା ଆକ୍ଟିଭରେ ହିଁ ରହିଛି, କାହିଁକିନା ସବଜେକ୍ଟଟା ସବଜେକ୍ଟ ଭଳିଆ ଅଛି, ସାଙ୍ଗମାନେ ସବଜେକ୍ଟ ଭଳିଆ ଅଛି, ହଷ୍ଟେଲଟା ଅବଜେକ୍ଟ ଭଳିଆ ଅଛି। ତ ସେଥିପାଇଁ ଇଏ ଆକ୍ଟିଭରେ ହିଁ ରହିଲା ଆପଣଙ୍କୁ। ଓକେ, ତ ଆକ୍ଟିଭ ରହିଲା ମାନେ ଏଥିରେ have ରହିବ। ଆଉ ଇଏ ରହିଲା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲାଗିଲା ଏଥିରେ। ଆଉ ଗୋଟେ ଜିନିଷ ମୁଁ କ'ଣ କହିଲି ଆପଣଙ୍କୁ, ଯଦି ଏଥିରେ ୱାନ୍ ଅଫ୍ my ରୁମମେଟ୍ସ ଥାନ୍ତା, ତ ତେବେ have ଜାଗାରେ ଏଥିରେ ହେଇଥାନ୍ତା ହେଜ୍। ବୁଝିପାରିଲେ କ'ଣ ପାଇଁ ହେଜ୍ ହେଇଥାନ୍ତା? ଯେହେତୁ ତୃତୀୟ ପୁରୁଷ ଏକବଚନ ରହିଲା, ତ ସେଥିପାଇଁ ହେଜ୍ ରହିବ। ଆଉ ଯେହେତୁ ବୋଥ୍ ରହିଛି, ଉଭୟ ମାନେ ପ୍ଲୁରାଲ୍ କଥା ଆସିଗଲା, ଦୁଇ ଜଣ କଥା ଆସିଗଲା, ତ ସେଥିପାଇଁ have ରହିଲା ଏଠି। ବୁଝିପାରିଲେ ଆପଣମାନେ? ଠିକ୍ ଅଛି। ତାପରେ ଏଥିରେ ପଚାରିଛି ଆମକୁ କି ଆଇଡେଣ୍ଟିଫାଇ ଦ କରେକ୍ଟ ସେଣ୍ଟେନ୍ସ, ଏ ଭିତରୁ କେଉଁଟା ଠିକ୍ ରହିବ। ଓକେ, ତ ଏଥିରେ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ଦେଖିବେ, ବିଲଙ୍ଗ, ତ ତାର ଡିଫରେଣ୍ଟ ୟୁଜ୍ ଆମକୁ ଦେଇଛି, ଡିଫରେଣ୍ଟ ଫର୍ମ ଦେଇଛି। ଓକେ, ତ ସବୁବେଳେ ବିଲଙ୍ଗଟା କେଉଁ ଟେନ୍ସରେ ୟୁଜ୍ ହେଇଥାଏ? ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଇଏ ୟୁଜ୍ ହେଇଥାଏ। ଓକେ, ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ୟୁଜ୍ ହେଇଥାଏ। ତ ଦେଖି ନିଅନ୍ତୁ, ଏଥିରେ ପ୍ରଥମେ ସବଜେକ୍ଟ କିଏ? This house ରହିଛି, this house ରହିଛି। ତ ସିମ୍ପଲ୍ ପ୍ରେଜେଣ୍ଟର ଯଦି ଆମେ ଦେଖିବା, ତାର formula subject plus V1 plus ଏଥିରେ ଅବଜେକ୍ଟ। ଆଉ this house, ଏହି ଘର, ଏହି ଘରଟା କ'ଣ? ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଯେ ମୁଁ ଆପଣଙ୍କୁ କ'ଣ କହିଥିଲି? ତୃତୀୟ ପୁରୁଷ ଏକବଚନ ଯେତେବେଳେ ଆସିବ ମାନେ ଭାର୍ବରେ ଏସ୍, ES କିମ୍ବା IS ଲାଗିବ। ତ ସେଥିପାଇଁ ବିଲଙ୍ଗର କ'ଣ ହେଇଯିବ? ବିଲଙ୍ଗସ୍ ହେଇଯିବ। ଦେଖିନିଅନ୍ତୁ କେଉଁଠି ବିଲଙ୍ଗସ୍ ରହିଛି, ଏଇଠି ବିଲଙ୍ଗସ୍ ରହିଛି। ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍। ୟେସ୍ ନୋ?
ତ ଏଥିରେ is being, is ବିଲଙ୍ଗଟା ହେବନି, is ବିଲଙ୍ଗିଂ ହେବନି। କ'ଣ ପାଇଁ ନା ବିଲଙ୍ଗଟା ମେନଲି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିଥାଏ। ତ ସେଥିପାଇଁ ଏସ୍, ଇଏସ୍, is ଏଥିରେ ଲଗେଇ ଦିଅନ୍ତୁ। ଓକେ, ତ ଇଏ ହେଇଗଲା ୟାର ଆନ୍ସର୍। ମନେ କରନ୍ତୁ ଏଥିରେ this house ନଥାଇକି ଏଠି କ'ଣ ଥାନ୍ତା? You, ଆପଣ ଦେଖିପାରୁଥିବେ you ଥାନ୍ତା, ତାପରେ ଏଥିରେ ଡେସ୍ ଥାନ୍ତା। ବିଲଙ୍ଗକୁ you ଏଥିରେ ୟୁଜ୍ କରନ୍ତୁ, "You belong to this village", for example ଏମିତି ଥାନ୍ତା। ତ ତେବେ ଏଥିରେ ବିଲଙ୍ଗର ତାର ଏସ୍, ଇଏସ୍ ଲାଗିଥାନ୍ତା କି ନାହିଁ? ଯେହେତୁ ଏଟା ୟୁଟା ତୃତୀୟ ପୁରୁଷ ନୁହେଁ, ଇଏ ସେକେଣ୍ଡ ପୁରୁଷ ବା ଦ୍ୱିତୀୟ ପୁରୁଷ, ହଁ କି ନାହିଁ? ତ ଦ୍ୱିତୀୟ ପୁରୁଷ, ତା ସହିତ ଇଏ ସିଙ୍ଗୁଲାର, ତ ସେଥିପାଇଁ ବିଲଙ୍ଗ ହିଁ ରହିବ ଏଥିରେ। ଓନ୍ଲି ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ଲାଗିବ? S, S, ES, IS ଲାଗିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚରାଯାଇଛି କି "Identify the correct sentence." ଏ ଭିତରୁ କେଉଁଟା ଠିକ୍ ରହିଛି? Okay, "Each of the candidates was interviewed by the chairman." ତ ଏଇଟା କେଉଁଥିରେ ରହିଛି? ପେସିଭ୍ରେ ରହିଛି। ତ ପେସିଭ୍ରେ ରହିଛି କ'ଣ ପାଇଁ? ମୁଁ କେମିତି ଜାଣିପାରିଲି ପେସିଭ୍ରେ ରହିଛି? ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ଏଥିରେ ୱାଜ୍ ଲାଗିଛି, ୱାଜ୍ କିମ୍ବା ୱେୟାର ଲାଗିଛି, ତାପରେ have been ରହିଛି, ଓକେ, ତା ସହିତ ଏଥିରେ ଭାର୍ବର 3 ନମ୍ବର ଫର୍ମ ରହିଛି। ଦେଖିପାରୁଥିବେ, ଏଥିରେ ଭାର୍ବର 3 ନମ୍ବର ଫର୍ମ ଇଣ୍ଟରଭ୍ୟୁଡ୍ ରହିଛି, ଇଣ୍ଟରଭ୍ୟୁଡ୍ ରହିଛି, ହେଡ୍ ଅଛି ଏଥିରେ। ଓକେ, ବୁଝିପାରିଲେ ଆପଣମାନେ? ତାପରେ ଇଏ ରହିଛି, ସେଥିପାଇଁ ପେସିଭ୍ରେ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ପେସିଭ୍ରେ ଆମେ ଜାଣିଗଲୁ। ତ ତେବେ ଆମେ ଏବେ ଟେନ୍ସଟା କେଉଁ ଜାଗାରେ ଠିକ୍ଠାକ୍ ଲାଗିଛି ବା ପେସିଭ୍ର ଟେନ୍ସ କେଉଁଠି ଠିକ୍ଠାକ୍ ଲାଗିଛି, ସେଇଟା ଯଦି ଆମେ ଚିହ୍ନି ପକାଇବା, ତ ୟାର ଆନ୍ସର୍ ସଙ୍ଗେ ସଙ୍ଗେ ଆମେ ପାଇପାରିବା। ଠିକ୍ ଅଛି। ତ ତାପରେ ଆଉ ଗୋଟେ ଜିନିଷ ଏଥିରେ ଏବେ ଯଦି ଆମେ ଦେଖିବା କି ଆକ୍ଚୁଆଲି ଏଥିରେ ଯେଉଁ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ପ୍ରଥମେ ସବଜେକ୍ଟ ଭାବରେ ଯେଉଁଟା ୟୁଜ୍ ହେଇଛି, ତ ସେଇଟା ପ୍ଲୁରାଲରେ ଅଛି ନା ଏଇଟା ସିଙ୍ଗୁଲାରରେ ଅଛି, ସେଇଟା ପିଲାମାନଙ୍କୁ ଟିକେ କନଫ୍ୟୁଜ୍ ଲାଗିପାରେ। ତ ଏଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, ଇଚ୍ ଅଫ୍ the candidates, ମନେ କରନ୍ତୁ ଏଥିରେ 10 ଜଣ କ୍ୟାଣ୍ଡିଡେଟ୍ ଥିଲେ। ଓକେ, ତ 10 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତ ସେ ମଧ୍ୟରୁ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯଦି କଥା କହିଲା, ତ ଇଚ୍ କହିଲା କିମ୍ବା ଏଭ୍ରିବଡି କହିଲା କିମ୍ବା ଇଚ୍ ବଡି କିମ୍ବା ଇଚ୍ ଅଫ୍ the ଏଭଳିଆ ସବୁ କହିଲା, ଓକେ, ବା ଇଚ୍ ୱାନ୍, ଏଭ୍ରି ୱାନ୍ ଏସବୁ କଥା କହିଲା, ତ ସେଇ ଜାଗାରେ ଆପଣ ସିଙ୍ଗୁଲାର ହିଁ ଲଗେଇବେ। ଇଚ୍ ମାନେ ପ୍ରତ୍ୟେକ, ଜଣ ଜଣ କରିକି ବୁଝାଉଛି ନା, ହଁ କି ନା? ଇଚ୍ ଅଫ୍ the candidates, ତ ଇଚ୍ କଥା କହିଲା, ପ୍ରତ୍ୟେକ କଥା କହିଲା, ତ ସେଇ ଜାଗାରେ ସିଙ୍ଗୁଲାର ହିଁ ହେବ ବା ସିଙ୍ଗଲ ହିଁ ଲାଗିବ ସବଜେକ୍ଟଟି। ଠିକ୍ ଅଛି। ତ କେବେ ବି ଆପଣମାନେ ଦେଖନ୍ତୁ, of the candidates, S, S, S ଲାଗିଛି, ଦେଖିପାରୁଥିବେ ଆପଣମାନେ, ଏସ୍ ଲାଗିଛି। ତ ଏଟା ଭାବିକି କେବେ ବି ପ୍ଲୁରାଲ୍ ଆପଣ ୟୁଜ୍ କରିବେ ହିଁ ନାହିଁ। ୱେୟାର ହେଇଯିବ, have ହେଇଯିବ, ଭାବିବେ ହିଁ ନାହିଁ। ତ ତେଣୁକରି ଏଠି ଇଏ ଭୁଲ ହେଇଗଲା, ଇଏ ଭୁଲ ହେଇଗଲା। କ'ଣ ପାଇଁ? ଯେହେତୁ ଆମର ମେନ୍ ସବଜେକ୍ଟ ଏଥିରେ କିଏ? ଇଚ୍, ପ୍ରତ୍ୟେକ। ଓକେ, ପ୍ରତ୍ୟେକ, ତ ସେଥିପାଇଁ ୱାଜ୍ ହେଇପାରେ କିମ୍ବା ହେଡ୍ ହେଇପାରେ। ଓକେ, ତ ଆମେ ଆଗକୁ ଦେଖିବା ୱାଜ୍ ହେବ ନା ହେଡ୍ ହେବ। ବଟ୍ ଏବେ ଆପଣ କ'ଣ ଏଲିମିନେଟ୍ କରିପାରିଲେ କି କ'ଣ କ'ଣ ଏ ଦୁଇଟା କ'ଣ ପାଇଁ ଭୁଲ ହେଲା? ଯେହେତୁ ଆମର ଏବେ ଚିହ୍ନି ପକେଇଲୁ କି ଆକ୍ଚୁଆଲି ସବଜେକ୍ଟ କେଉଁଟା, ତାପରେ ସବଜେକ୍ଟ ଅନୁସାରେ କେଉଁ ଭାର୍ବ ରହିବ। ସିଙ୍ଗୁଲାର ସବଜେକ୍ଟ ରହିଛି, ତ ଇଏ ପ୍ଲୁରାଲଟା, ତ ଭାଇ କାଟିଦିଅ ୟାକୁ। ତାପରେ ଇଏ ବି ପ୍ଲୁରାଲ, ୟାକୁ ବି କାଟିଦିଅ। ୟେସ୍। ତ ତାପରେ ନେକ୍ସଟ କ'ଣ କରିବା ଆମେ ଦେଖିବା, ଏଥିରେ ୱାଜ୍ ରହିଛି, ତାପରେ ଏଥିରେ ହେଡ୍ ରହିଛି। ମୁଁ କ'ଣ କହିଲି? ଏଇଟା ଯେହେତୁ ପେସିଭ୍ରେ ରହିଛି, ତ ତେଣୁକରି ଯଦି ହେଡ୍ ଥାନ୍ତା, ତାପରେ ଏଥିରେ ବିନ୍ ରହିଥାନ୍ତା, ବିନ୍ ହେଲେ ଏଥିରେ ପେସିଭ୍ରେ ରହିଥାନ୍ତା। ହେଡ୍ ଇଣ୍ଟରଭ୍ୟୁଡ୍ ମାନେ ଇଏ ପାଷ୍ଟ ପରଫେକ୍ଟ କଥା ଡାଇରେକ୍ଟ ଲଗେଇ ଦେଇଛି, ବିନ୍ ନିହାତି ଲାଗିବା ଦରକାର। ଆଉ ତାପରେ ବଡ଼ ଜିନିଷ ହେଲା ବାଏ ଲାଗିଛି। ମେନ୍ ଆପଣଙ୍କର ଯଦି ଦେଖାଯାଏ, ସେଣ୍ଟେନ୍ସର ସବଜେକ୍ଟ ହେଲା ଏଟା। ଯଦି ଆମେ ଏଟାକୁ ଆକ୍ଟିଭରେ କନଭର୍ଟ କରିବା, ସବଜେକ୍ଟ ଆମେ ଏଟାକୁ ପାଇବା ଆଉ ଏଟାକୁ ଆମେ ଅବଜେକ୍ଟ ଭଳିଆ ପାଇବା। ୟେସ୍ ଅର୍ ନୋ? ବଟ୍ ଆମେ ଯେହେତୁ ଏଟା ପେସିଭ୍ରେ ରହିଛି, ତ ତେଣୁକରି ଆମେ ଏଟା ଅବଜେକ୍ଟକୁ ଏବେ ସବଜେକ୍ଟ ଭାବରେ ଆମେ ଧରୁଛେ। ୟେସ୍। ତ ତେଣୁକରି ଇଏ ହେଇଗଲା ଏଥିରେ ବି ଭୁଲ। ଯେହେତୁ ହେଡ଼୍ ପରେ ବିନ୍ ରହିନାହିଁ, ତ ତେଣୁକରି ଇଏ ଭୁଲ ରହିଲା। ତାପରେ ନେକ୍ସଟ ପଏଣ୍ଟ, ଏବେ ଆମେ ନେକ୍ସଟ ଆଡ଼କୁ ଯିବା କି ଇଚ୍ ୱାଜ୍ ଲାଗିଛି। ୟେସ୍। ତ ତେଣୁକରି ଭିତରେ ରହିଛି ବାଇ ଦ ଚେୟାରମ୍ୟାନ୍, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ କ'ଣ? ଫାର୍ଷ୍ଟଟା। ତ ୟାର କମ୍ପ୍ଲିଟ୍ ମିନିଂ କ'ଣ ହେଇଗଲା? Each of the candidates was interviewed by the chairman. ତ ଚେୟାରମ୍ୟାନ୍ ଦ୍ୱାରା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ କରାଗଲା ବା ଇଣ୍ଟରଭ୍ୟୁ ନିଆଗଲା। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଏ। ତାପରେ କିଛି ପିଲା ଭାବୁଥିବେ, ଇଚ୍ ଜାଗାରେ ଫର୍ ଏକ୍ଜାମ୍ପଲ୍ ସମ୍ ଲାଗିଥାନ୍ତା, ସମ୍ ଅଫ୍ the candidates, ତ ତେବେ ୱାଜ୍ ଲାଗିଥାନ୍ତା ନା ୱେୟାର ଲାଗିଥାନ୍ତା ନା have, କ'ଣଟା ଲାଗିଥାନ୍ତା? ସମ୍ ଯଦି କେତେକ ହେଇଗଲା, କେତେକ ମାନେ ପ୍ଲୁରାଲ୍ ଆସିଗଲା, ତ some of the candidates, okay, ବା ଟୁ ଅଫ୍ the candidates କିମ୍ବା ଥ୍ରୀ ଅଫ୍ the candidates, ଏଭଳି ଯଦି ରହିଥାନ୍ତା, ତ ତେବେ ପ୍ଲୁରାଲ୍ ଆସିଥାନ୍ତା ଭାଇ, ୱେୟାରକୁ ଆପଣ ଗୋଲ ବୁଲେଇଥାନ୍ତେ। ୱେୟାର ହେବ ୟାର ରାଇଟ୍ ଆନ୍ସର୍। ଓକେ, ଯେହେତୁ ଇଚ୍ ପ୍ରତ୍ୟେକ କିମ୍ବା one of the candidates, one ଯଦି ଥାନ୍ତା, ତ ସେ ବି ଗୋଟେ କଥା ବୁଝାଉଥିଲା, ତ ତାକୁ ବି ଆପଣ ୱାଜ୍ ମାରିଦେଇକି ଆସିଥାନ୍ତେ। ବୁଝିପାରିଲେ? ତ ଗୋଟେ ଜିନିଷରୁ ଆପଣ କେତେ ସବୁ ବା ଗୋଟେ କ୍ୱେଶ୍ଚନ୍ରୁ ଆପଣ କେତେ ସବୁ ଜିନିଷ ଜାଣିପାରିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଯାଇଛି ଆମକୁ? ଏଥିରେ ଆମକୁ ପଚରାଯାଇଛି, which of the following is correct sentence? ତ ଏଥିରେ ଯଦି ଆମକୁ ଦେଖାଯାଏ କି once the cab arrives, we will be on our way. ତ ଦେଖନ୍ତୁ, ଆକ୍ଚୁଆଲି ଆପଣ ଦେଖିବେ ଯଦି ଦୁଇଟା ସେଣ୍ଟେନ୍ସ ଏଥିରେ ରହିଛି। ଦୁଇଟା ସେଣ୍ଟେନ୍ସକୁ ଆମେ ଯେତେବେଳେ କନେକ୍ଟ କରିଥାଉ, କମା ଦ୍ୱାରା କନେକ୍ଟ କରିବା। ଓକେ, ତ କମା ଦ୍ୱାରା ହିଁ ଆମେ ତାକୁ କନେକ୍ଟ କରିବା। ତ ଆପଣ ଡାଇରେକ୍ଟ ୟାକୁ ଏଇଟା ମାରିପାରିବେ କିମ୍ବା ଏଇଟା ମାରିପାରିବେ। ବଟ୍ ଏଇଟା ସେଣ୍ଟେନ୍ସ ମଝିରେ ଦେଖନ୍ତୁ କମା ରହିଛି, ଦେଖିପାରୁଥିବେ ଆପଣମାନେ। ଇଏ ଗୋଟେ ମନେ କରନ୍ତୁ, ୱାନ୍ସ the cab ଆରାଇଭ୍ସ, ତାପରେ ଆଉ ଗୋଟେ ସେଣ୍ଟେନ୍ସ ହେଲା we will be on our way. ତ ଏ ମଝିରେ କମା ରହିଯାଇଛି ଭାଇ, ସେଥିପାଇଁ ଇଏ ଭୁଲ ହେଲା। ତାପରେ ନେକ୍ସଟ ଆସିଲା when the cab is arrived. ତ କ୍ୟାବ୍ is ଆରାଇଭ୍ଡ ଭାଇ, ଇଏ ପ୍ୟାସିଭ୍କୁ ପଳେଇ ଆସିଛି। କ'ଣ ପାଇଁ? ଇଜ୍ ଯଦି ରହିଲା ତ ଆରାଇଭ୍ ବାହାରର ING ଲାଗିବ। ତ ପ୍ୟାସିଭ୍ରେ ଏଠି କିଛି ମିନିଂ ନାହିଁ, ବୁଝିପାରିଲେ ଆପଣମାନେ? We will be on our way, ତ ଏଥିରେ ତାର କିଛି ବି ୟୁଜ୍ ନାହିଁ। ତ ନେକ୍ସଟ ପଏଣ୍ଟ ହେଲା once the cab arrives, okay, we will be on our way. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପଏଣ୍ଟ ଏଥିରେ once the cab has arrived, we will be on our way. ତ ଏଥିରେ କମା ରହିଥାନ୍ତା ଯେହେତୁ ଦୁଇଟା ସେଣ୍ଟେନ୍ସ। ଓକେ, ତ ଦେଖନ୍ତୁ, ଏଥିରେ ଯଦି ଆମକୁ ଦେଖାଯାଏ ତ ଦ କ୍ୟାବ୍ ଆରାଇଭ୍ସ, ତ ଇଏ ହେଲା ସିମ୍ପଲ୍ ପ୍ରେଜେଣ୍ଟ ଲାଗିଛି। ଆଣ୍ଡ ଏଥିରେ ଯେହେତୁ ଦ କ୍ୟାବ୍ଟି ହେଲା ସବଜେକ୍ଟ, ତ ସେଥିପାଇଁ ଆରାଇଭ୍ସ ଏସ୍ ଲାଗିଲା, ଆରାଇଭ୍ର ହେଲା ଏସ୍ ଲାଗିଲା। ଓକେ, ଇଏ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ସେଥିପାଇଁ ଏସ୍ ଲାଗିଲା। ତାପରେ ହେଲା we will be on our way. ତ ଏଥିରେ ଯଦି ଦେଖାଯାଏ we will, ୱିଲ୍ଟା ହେଲା ଏଥିରେ ମଡ଼ାଲ ଭାବରେ ୟୁଜ୍ ହେଇଛି ବା ହେଲ୍ପିଂ ଭାବରେ ଏଥିରେ ୟୁଜ୍ ହେଇଛି। ୱିଟା ହେଲା ଏଥିରେ ପ୍ରୋନାଉନ୍ ସବଜେକ୍ଟ ଭାବରେ ୟୁଜ୍ ହେଇଛି। ବି ହେଲା ଏଥିରେ ହେଲ୍ପିଂ ଭାର୍ବ, ଅନ୍ ହେଲା ଏଥିରେ ପ୍ରିପୋଜିସନ୍, ଆୱାର ହେଲା ଏଥିରେ ଆଡ଼ଜେକ୍ଟିଭ୍, we ହେଇଗଲା ଏଥିରେ କ'ଣ? We on our way. We ଏଥିରେ ଆପଣ ରାସ୍ତା କହିପାରିବେ କିମ୍ବା ଆପଣ ନାଉନ୍ ଭାବରେ ବି ୟାକୁ ୟୁଜ୍ କରିପାରିବେ, ଅନ୍ ଆୱାର we, ଆମର କୌଣସି ଜିନିଷ। ତାପରେ ଏଥିରେ ଦେଖନ୍ତୁ, ଆଡ଼ଜେକ୍ଟିଭ୍ ପରେ କୌଣସି ନାଉନ୍ ରହିବ, ତ we ହେଇଯିବ ଏଥିରେ ନାଉନ୍। ଠିକ୍ ଅଛି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ତେବେ ଏଥିରେ ସିମ୍ପଲ୍ ପ୍ରେଜେଣ୍ଟ ସହିତ ଏଇଟା କେଉଁ ଟେନ୍ସ ଲାଗିଛି ଏଥିରେ? ଏଇଟା ବି ଲାଗିଛି ଆପଣଙ୍କର ସିମ୍ପଲ୍ ଫ୍ୟୁଚର୍ ବା ଫ୍ୟୁଚର୍ ସିମ୍ପଲ୍, will ଲାଗିଛି ଯେହେତୁ। ଠିକ୍ ଅଛି, ଫ୍ୟୁଚର୍ କଥା ଏଥିରେ ବୁଝେଇବ। ତ ତେବେ ଇଏ ହେଇଯିବ ଦୁଇଟା combination, simple present and simple future sentence ବା ଟେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି, he was going out dash station, hence he was worried dash the safety for his house. ତ ଏଥିରେ ପ୍ରିପୋଜିସନ୍ ଭାଇ କେଉଁଟା କେଉଁଠି ଲାଗିବ, ସେ କଥା ହିଁ ପଚରା ହେଇଛି ଆମକୁ। ଓକେ, ତ ଦେଖିନେବା ଏଥିରେ he was going out station hence, ତାପରେ ଅଛି ଷ୍ଟେସନ୍। ତ କ'ଣ ଷ୍ଟେସନ୍ର କ'ଣ ଲାଗିବ ଏଥିରେ? ଫର୍, ଷ୍ଟେସନ୍ ପାଇଁ ନା ଷ୍ଟେସନ୍ ଅନ୍, ଷ୍ଟେସନ୍ ଉପରେ ନା ଷ୍ଟେସନ୍ ବିଷୟରେ? He was going out station ବିଷୟରେ କିଛି ଏଟାର ମିନିଂ କିଛି ବୁଝାଉଛି କି? ଇଏ ଭୁଲ ହେଇଯିବ। ତାପରେ he was going out on station, on ମାନେ ଷ୍ଟେସନ୍ ଉପରେ ଯାଇକି ଯାଉଛି କି କିଛି? ଏଇଟା ବି ବୁଝାଉନି କିଛି। ତାପରେ ଷ୍ଟେସନ୍ ପାଇଁ ଯାଉଛି, ଫର୍, ଇଏ ବି ବୁଝାଉନି। ତ he was going out of station ମାନେ ଷ୍ଟେସନର ବାହାରକୁ ସେ ଯାଉଛି ବା ଷ୍ଟେସନରୁ ବାହାରକୁ ଯାଉଛି ସିଏ। ଓକେ, ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍, ଅଫ୍। ଓକେ, ତାପରେ ଦେଖିବା, he was worried, he was worried, ସେ ଚିନ୍ତିତ ଥିଲା dash the safety of his house. ତ କାହା ପାଇଁ ଗୋଟେ ସେ ଚିନ୍ତିତ ଥିବ, ହଁ କି ନାହିଁ? ବା କାହା ବିଷୟରେ ଗୋଟେ ସେ ଚିନ୍ତିତ ଥିବ। ତ ସେଥିପାଇଁ ବିଷୟରେ କହିତେ ଗଲେ ଏବାଉଟ୍ ହେବ, the safety of his house. ତ ତାର ଘର ବିଷୟରେ ସେ କ'ଣ ଥିଲା ଭାଇ? ଚିନ୍ତିତ ଥିଲା ବା ତାର ଘରର ସୁରକ୍ଷାକୁ ନେଇ ସେ ଚିନ୍ତିତ ଥିଲା। ଠିକ୍ ଅଛି, ତ ଇଏ ଦେଖିପାରିଲେ ଆପଣମାନେ। ତ ଏବେ ଯଦି ଆମେ ଦେଖିବା କି ମାନେ ଟେନ୍ସ କେଉଁଟା, କେଉଁ ଟେନ୍ସ ଏଥିରେ ୟୁଜ୍ ହେଇଛି? He was going out, ତ ଏଥିରେ ୱାଜ୍ ଲାଗିଲା, ତା ସହିତ ଏଥିରେ ଭିର ING form ଲାଗିଲା। ତ ଯେହେତୁ ING, was ସହିତ ING ରହିଲା, ତ ସେଥିପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ରହିବ। ପାଷ୍ଟ ପ୍ରୋଗ୍ରେସିଭ୍ରେ ଆମେ ତାକୁ ଚିହ୍ନିବା କେମିତି ଓଡ଼ିଆରେ? ଯଦି କ୍ରିୟାର ବାକ୍ୟ ଶେଷରେ କ'ଣ ଥିବ, ଉ ଥିଲା, ଉ ଥିଲି, ଉ ଥିଲେ, ଉ ଥିଲୁ, ଏସବୁ ରହିଥିବ, ତ ତେବେ ଯେମିତି ଖାଉଥିଲି, ଖାଉଥିଲେ, ଖାଉଥିଲୁ, ଏସବୁ ଯଦି ରହିଲା, ତ ତେବେ ସେଇଟା ହେଲା ପାଷ୍ଟ ଆପଣଙ୍କର ପ୍ରୋଗ୍ରେସିଭ୍। ତାପରେ he was worried. ଦେଖନ୍ତୁ, he was worried, ଇଏ ହେଲା ସବଜେକ୍ଟ ରହିଲା, ଆମର ପ୍ରୋନାଉନଟା ସବଜେକ୍ଟ ଭାବରେ ୟୁଜ୍ ହେଇଛି। ତାପରେ ୱାଜ୍ ହେଲା ଏଥିରେ ଲିଙ୍କିଂ ଭାର୍ବ, ଓକେ, ବା ଏଇଟା ମେନ୍ ଭାର୍ବ ଭାବରେ ୟୁଜ୍ ହେଇଛି। ଆଉ ୱରିଡ୍, ୱରିଡ୍ଟା ଏଥିରେ କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍, ବା ଏଟାକୁ ଆମେ ଆଉ କ'ଣ କହିପାରିବା? ୟାକୁ ଆମେ କହିପାରିବା ସବଜେକ୍ଟ କମ୍ପ୍ଲିମେଣ୍ଟ ବି ଏହାକୁ କୁହାଯାଏ। ଓକେ, ଡାଇରେକ୍ଟ ଦେଖନ୍ତୁ, ହି ଯିଏ ୱରିଡ୍ ସିଏ, ଦେଖିପାରୁଥିବେ ଆପଣମାନେ। ତ ସେଥିପାଇଁ ଡାଇରେକ୍ଟ ସେ ସବଜେକ୍ଟକୁ କମ୍ପ୍ଲିମେଣ୍ଟ କରୁଛି। ତ ସେଥିପାଇଁ ସେ ଚିନ୍ତିତ, ସେ ଯିଏ ଚିନ୍ତିତ ବି ସିଏ। ତ ସେଥିପାଇଁ ଇଏ ହେଇଗଲା ଆପଣଙ୍କର କ'ଣ? ସବଜେକ୍ଟ କମ୍ପ୍ଲିମେଣ୍ଟ ବି ଯଦି ପଚାରିଦେଲା, ଏ ଭିତରୁ ସବଜେକ୍ଟ କମ୍ପ୍ଲିମେଣ୍ଟ କେଉଁଟା ଭାଇ? ୱରିଡ୍ ମାରିଦେବେ। ଆଡ଼ଜେକ୍ଟିଭ୍ କେଉଁଟା? ୱରିଡ୍ ବି ମାରିଦେବେ। ଓକେ, ତ ଇଏ ହେଇଯିବ ଏହାର ଆନ୍ସର୍। ତାପର କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଯାଇଛି ଦେଖନ୍ତୁ। ଏଥିରେ ରହିଛି କ୍ୱେଶ୍ଚନ୍ଟି ଇନଡାଇରେକ୍ଟ ସ୍ପିଚ୍ କଥା ଆମକୁ ପଚାରିଛି, ତାମାନେ ସ୍ପିଚ୍ ରହିଛି କ୍ୱେଶ୍ଚନ୍ଟି। ଦେଖନ୍ତୁ, ସ୍ପିଚ୍ରେ ଆମେ ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରିବା ବା ଯେତେବେଳେ ସ୍ପିଚ୍ର ଥିଓରି କ୍ଲାସ୍ ମୁଁ ନେବି ଆପଣଙ୍କର, ସେତେବେଳେ ବହୁତ ଭଲ ଭାବରେ ଆମେ ବୁଝିବା ଆକ୍ଚୁଆଲି ଗୋଟି ଗୋଟି କରି। ଓକେ, ତ ସ୍ପିଚ୍ ଛୋଟ ଜିନିଷ ନୁହେଁ, ମାନେ ଏତେ ସ୍ମଲ୍ ଜିନିଷ ନୁହେଁ କିମ୍ବା ଏତେ ସିମ୍ପଲ୍ ଜିନିଷ ନୁହେଁ। ତ ସ୍ପିଚ୍ ଟିକେ ହାର୍ଡ଼ ପିଲାମାନଙ୍କୁ ଲାଗିଥାଏ ଆଉ ଏଇଟା ବୁଝିବା ବି ଟିକେ ଟିକେ ଡିଫିକଲ୍ଟ, ଓକେ, ପିଲାମାନଙ୍କୁ। ଠିକ୍ ଅଛି, ମୁଁ ଏଥିରେ ଟ୍ରାଏ କରିବି ଆପଣଙ୍କୁ ବୁଝେଇବା ପାଇଁ। ତାପରେ ଆମେ ଥିଓରିରେ ବହୁତ ଭଲ ଭାବରେ ବୁଝିବା। ଏଥିରେ କ'ଣ ରହିଛି ଦେଖନ୍ତୁ। He asked, "Have you done your work?" ତ ସେ ପଚାରିଲା, ତୁମେ ତୁମ କାମ କରିସାରିଛ, ଏକଥା ପଚାରିଲା। ଠିକ୍ ଅଛି। ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ, ଯେତେବେଳେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଏଇଟା କେଉଁଥିରେ ରହିଛି? ଏଇଟା ଆପଣଙ୍କର କେଉଁଥିରେ ରହିଛି? ଏ ଡାଇରେକ୍ଟ ସ୍ପିଚ୍ରେ ରହିଛି। ଓକେ, ତ ସେ ନିଜେ କହିଛି ସେ ବ୍ୟକ୍ତିଟି। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ କଥା ଦେଖିବା, ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ କନଭର୍ଟ କରିବା, ତ ପ୍ରଥମେ ଆମେ ଦେଖିବା କି ଏଇଟା କେଉଁ ଟେନ୍ସରେ ରହିଛି। ଯେହେତୁ ହେଲ୍ପ have ରହିଛି, ତା ସହିତ ଏଥିରେ ଡନ୍ ରହିଛି, ମାନେ ଇଏ ହେଲ୍ପିଂ ଭାର୍ବ ରହିଲା, ତା ସହିତ ଇଏ ରହିଲା ଆପଣଙ୍କର V3। ତ ତେବେ ଏଇଟା କେଉଁ ଟେନ୍ସ ରହିଛି? ଇଏ ରହିଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ରହିଲା। ତ ପ୍ରେଜେଣ୍ଟ ପରଫେକ୍ଟରୁ ଯଦି ଆମେ ୟାକୁ କନଭର୍ଟ କରିବା, କେଉଁଥିରେ? ଇନଡାଇରେକ୍ଟରେ କରିବା, ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ତେବେ ସେଇଟା କ'ଣ ହେଇଯିବ? ସେଇଟା ଆପଣଙ୍କର ହେଇଯିବ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ହେଇଯିବ। ତ ତେବେ ଏଥିରେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ କେଉଁ ଜାଗାରେ ଲାଗିଛି? ପାଷ୍ଟ ପରଫେକ୍ଟର ତାର ହେଲ୍ପିଂ ଭାର୍ବ କେଉଁଟା? ହେଲ୍ପିଂ ଭାର୍ବ ହେଲା had, HAD, had। Had କେଉଁ ଜାଗାରେ ଅଛି? ହଁ, ହେଲ୍ପିଂ ଭାର୍ବ ପ୍ଲସ୍ ଏଥିରେ V3 ରହିବ ପାଷ୍ଟ ପରଫେକ୍ଟରେ। ତ କେଉଁଠି ଅଛି ହେଡ୍? ହେଡ୍ ରହିଛି, V3 ଏ ବି ରହିଛି, ହଁ କି ନାହିଁ? ତ ଆଉ କେଉଁଠି ହେଡ୍ ଅଛି କି? ହେଡ୍ ଆଉ କେଣେ ନାହିଁ ଭାଇ। କାଟି ଚାଲ, କାଟି ଚାଲ। ତ ପ୍ରଥମଟି ହେବ ଏହାର ରାଇଟ୍ ଆନ୍ସର୍। ତ ଇଏ ସର୍ଟକଟ୍ରେ ମୁଁ ଆପଣଙ୍କୁ ବୁଝେଇଲି, ମାନେ ବହୁତ ଜିନିଷ ଏଥିରେ ରହିଛି। ଓକେ, ତ ଯଦି ଏଇଟା ଆହୁରି ଡିଫିକଲ୍ଟ କରିବା ପାଇଁ ଚାହିଁଥାନ୍ତେ, ତ ବହୁତ କିଛି ହେଇଥାନ୍ତା ଏଥିରେ। ଠିକ୍ ଅଛି। ତ ଏଇଟା ମୁଁ ଆହୁରି ଡିଟେଲ୍ସରେ ଆପଣଙ୍କୁ ବୁଝେଇ ପାରିଥାନ୍ତି, ବଟ୍ ଯେହେତୁ ଥିଓରି କ୍ଲାସ୍ ଷ୍ଟାର୍ଟ ହେଇନି ନା, ତ ବୁଝିବା ଆପଣ ବୁଝିପାରିବେନି ଏତେ ଜଲ୍ଦି, ଯଦି ଆପଣମାନେ ସ୍ପିଚ୍ ପଢ଼ିନଥିବେ। ଓକେ, ତ ଆମେ ଆଗକୁ ଦେଖିବା ତାର। ଓକେ, ତ ଏଥିରେ ଆପଣ ଆହୁରି ପଚାରୁଥିବେ କି ଏଥିରେ ଆପଣଙ୍କର ଇଫ୍ କାହିଁକି ଆସିଲା, ଓକେ, କିମ୍ବା ଏଥିରେ your work ଜାଗାରେ ମାଇ ୱାର୍କ କ'ଣ ପାଇଁ ଆସିଲା। ତ ଏଗୁଡ଼ା ସବୁ ଆମେ ଦେଖିବା ଆଗକୁ। ତ ଏତିକି ଆପଣ ଖାଲି ଦେଖନ୍ତୁ ଆମେ। ତାପରେ ଦେଖନ୍ତୁ, ପାର୍ଟ ଅଫ୍ ସ୍ପିଚ୍। ଦେଖନ୍ତୁ, ମୁଁ ସବୁ ସେଣ୍ଟେନ୍ସକୁ ଭାଙ୍ଗି ଭାଙ୍ଗିକା ତାର କେଉଁ ରୂପରେ ତାହା ୟୁଜ୍ ହେଇଛି, ମୁଁ ତା ଆପଣଙ୍କୁ ଜଣାଉଥିଲି। ତ ଠିକ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଥିରେ ପଚାରିଦେଲା, ହଁ କି ନାହିଁ? ତ ଏଥିରେ ଦେଖନ୍ତୁ, ସେଣ୍ଟେନ୍ସଟି କ'ଣ ରହିଛି? Mahadevi Verma wrote six full novels. ତ ତେବେ କେଉଁଟା ପ୍ରଥମେ ରହିଛି? ପ୍ରଥମେ ତ ରହିଛି ମହାଦେବୀ ବର୍ମା। ଇଏ ଟୋଟାଲଟା କ'ଣ? ଇଏ ରହିଲା ଟୋଟାଲଟା ସବଜେକ୍ଟ। ତାପରେ ରୋଟ୍, ରୋଟ୍ଟା ରହିଲା ଏଥିରେ ଭାର୍ବ, ପ୍ଲସ୍ ଏଥିରେ ଭାର୍ବର ଟୁ, ରାଇଟ୍, ରୋଟ୍, ରିଟିନ୍, ଭାର୍ବର ଟୁ ରହିଲା। ତାପରେ ନେକ୍ସଟ ଆସିଲା ସିକ୍ସ ଫୁଲ୍ ନଭେଲ୍ସ। ତ ଏବେ ଆମେ ଯେଉଁ ଅବଜେକ୍ଟ ରହିଛି, ସେଇଟା ଆକ୍ଚୁଆଲି ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ ରହିଛି ନା ଡାଇରେକ୍ଟ ଅବଜେକ୍ଟ ରହିଛି, କେମିତି ଚିହ୍ନିବା? ଯେଉଁ ରହିଛି ସିକ୍ସ ଫୁଲ୍ ନଭେଲ୍ସ ରହିଛି, ତ ଏଇଟା ଡାଇରେକ୍ଟ ନା ଇନଡାଇରେକ୍ଟ? ତ ଆକ୍ଚୁଆଲି ଆମେ ଏବେ କ୍ୱେଶ୍ଚିନ୍ ଗୋଟେ ପଚାରିବା। କ'ଣ କ୍ୱେଶ୍ଚିନ୍ ପଚାରିବା କି ସେ ଯେଉଁ ଲେଖିଛି, କ'ଣ ଲେଖିଛି? ଯଦି କ'ଣ ଲେଖିଛି ତାର ଆନ୍ସର୍ ଆସିଯିବ, ତ ତେବେ ସେଇଟା ଆମେ ଡାଇରେକ୍ଟ ଅବଜେକ୍ଟ ବୋଲି କହିବା। ଯେମିତି ସିକ୍ସ ଫୁଲ୍ ନଭେଲ୍ସ, ତ ସେ କ'ଣ ଲେଖିଛି ନା ସିକ୍ସ ଫୁଲ୍ ନଭେଲ୍ ଲେଖିଛି, ଛଅଟି ଫୁଲ୍ ନଭେଲ୍ସ ଲେଖିଛି। ତ ତେଣୁକରି ତାର ଆନ୍ସର୍ ଆସିଯାଉଛି। ତ ତେଣୁକରି ଇଏ ହେଇଯିବ ଡାଇରେକ୍ଟ ଅବଜେକ୍ଟ। ତ ଡାଇରେକ୍ଟ ଅବଜେକ୍ଟ ଅଛି କି ନାହିଁ ଦେଖନ୍ତୁ, ଇଏ ଅଛି ଡାଇରେକ୍ଟ ଅବଜେକ୍ଟ। ପ୍ରଥମେ ରହିଲା ସବଜେକ୍ଟ, ତାପରେ ହେଲା ଭାର୍ବ, ତାପରେ ରହିଲା ଡାଇରେକ୍ଟ ଅବଜେକ୍ଟ। ୟେସ୍, ତ ଇଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ଏଥିରେ ଇନଡାଇରେକ୍ଟ ଅବଜେକ୍ଟ କଥା କୁହାଯାଏ ନାହିଁ। ଓକେ, ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କମ୍ପ୍ଲିମେଣ୍ଟ ବି ତ ହେବନି। ଓକେ, କମ୍ପ୍ଲିମେଣ୍ଟ କଥା ମୁଁ କହିଲି କି ମନେ କରନ୍ତୁ "He is intelligent", ଏଥିରେ ଲାଷ୍ଟ ଯେଉଁ ରହିଛି ଇଣ୍ଟେଲିଜେଣ୍ଟ, ଇଏ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ। ଆଉ ଲିଙ୍କ ମନେ କରନ୍ତୁ, ଏଥିରେ ମୁଁ ଲେଖିଦେଉଛି ଆପଣଙ୍କୁ, he is, ମନେ କରନ୍ତୁ he is intelligent, okay, intelligent। ତ ଏଥିରେ ଦେଖନ୍ତୁ, ଏଥିରେ କମ୍ପ୍ଲିମେଣ୍ଟ କେଉଁଟା ହେବ? କମ୍ପ୍ଲିମେଣ୍ଟ ହେବ ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟଟା ଗୋଟେ କ'ଣ? ଇଣ୍ଟେଲିଜେଣ୍ଟଟା ଗୋଟେ ଏଡ଼ଜେକ୍ଟିଭ୍। ଯେମିତି ଏଡ଼ଜେକ୍ଟିଭ୍ ମାନେ ବିଶେଷଣ, ତ intelligent boy, intelligent girl, intelligent teacher ଏସବୁ ଆସିଲା। ତ ଇଣ୍ଟେଲିଜେଣ୍ଟ ହେଲା ଏଥିରେ ଏଡ଼ଜେକ୍ଟିଭ୍। ତ ଯେତେବେଳେ ଏଇଭଳିଆ ୟୁଜ୍ ହେଲା, ତ ଏଥିରେ ମନେ କରନ୍ତୁ ଇଜ୍ ରହିଲା, ଇଜ୍ଟା ମେନ୍ ଭାର୍ବ ଭାବରେ ୟୁଜ୍ ହେଲା। ତ ସେଥିପାଇଁ ଇଜ୍ଟାକୁ ଆମେ ଗୋଟେ ଲିଙ୍କର ବୋଲି ବି କହିପାରିବା, ଇଜ୍କୁ ଲିଙ୍କର ବୋଲି କହିପାରିବା। ଆଉ ଇଣ୍ଟେଲିଜେଣ୍ଟଟା ଇଏ ହେଇଯିବ ସବଜେକ୍ଟ କମ୍ପ୍ଲିମେଣ୍ଟ, କାହିଁକି ନା ହି ଯିଏ, ଇଣ୍ଟେଲିଜେଣ୍ଟ ସିଏ, ଡାଇରେକ୍ଟ ସିଏ ସବଜେକ୍ଟକୁ ଅନଉଛି, ହଁ କି ନାହିଁ? ବା ସବଜେକ୍ଟକୁ ସିଏ କମ୍ପ୍ଲିମେଣ୍ଟ କରୁଛି। ତ ତେଣୁକରି ଇଏ ହେଇଯିବ କମ୍ପ୍ଲିମେଣ୍ଟ। ବଟ୍ ଏଥିରେ ଆମକୁ ସେ କଥା କିଛି ପଚରାଯାଇନି କ୍ୱେଶ୍ଚନରେ, ତ ଏଥିରେ ସେଥିପାଇଁ କିଏ ହେଇଯିବ ରାଇଟ୍ ଆନ୍ସର୍? ଡାଇରେକ୍ଟ ଅବଜେକ୍ଟ ଇଏ ହେବ, ଏଇଟା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ପଚରାଇଛି ଆମକୁ? Choose the passive voice କାହାର? I have sent the cards. ତ କାର୍ଡ଼ ମୁଁ ସେଣ୍ଡ କରିଛି। ଓକେ, ତ ତାକୁ ଯଦି ଆମେ ଏବେ କେଉଁଥିରେ କନଭର୍ଟ କରିବା? ପେସିଭ୍ରେ କନଭର୍ଟ କରିବା। ତ ଇଏ ଏଥିରେ ତ ପ୍ରଥମେ ଚିହ୍ନନ୍ତୁ କି ସବଜେକ୍ଟ କେଉଁଟା? I subject, ଇଏ ହେଲା ଅବଜେକ୍ଟ, ତାପରେ have ହେଲା ହେଲ୍ପିଂ ଭାର୍ବ।
ତାପରେ ହେଲା ସେଣ୍ଟ ହେଇଗଲା। ଏଥିରେ କ'ଣ ସେଣ୍ଟ ହେଲା? ଏଥିରେ ଭାର୍ବ ଥ୍ରୀ, ଓକେ, V3 ରହିଛି। ଏଇଟା ରହିଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ପାଇଁ? Have ରହିଛି, ଦେନ୍ ଏଥିରେ V3 ରହିଛି। That ହେଲା ଆର୍ଟିକଲ୍, the cards A total ହେଇଗଲା ଆପଣଙ୍କର ଅବଜେକ୍ଟ। ଠିକ୍ ଅଛି। ତ ଏବେ ଏଇଟା ଯଦି ଆମେ କନଭର୍ଟ କେଉଁଥିରେ କରିବା? କନଭର୍ଟ ଏଇଟା ଆମେ ଯଦି ଆମର କେଉଁଥିରେ ପେସିଭ୍ରେ କରିବା, ତ ତେବେ ଅବଜେକ୍ଟ ପ୍ରଥମେ ଆସିବ, ତାପରେ ତାର ହେଲ୍ପିଂ ଭାର୍ବ ରହିବ। ଓକେ, ତା ସହିତ ତାର କ'ଣ ରହିବ? ବିନ୍ ରହିବ। ବିନ୍ କ'ଣ ପାଇଁ? ଯେହେତୁ ଆମେ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ରହୁଛି, ତ ସେଥିପାଇଁ ବିନ୍ ରହିବ। ତାପରେ ଏଥିରେ ବିନ୍ ରହିଲା ପରେ ଏଥିରେ V3 ରହିବ, ଦେନ୍ ପ୍ଲସ୍ ବାଏ ରହିବ, ତାପରେ ପ୍ଲସ୍ ଏଥିରେ ସବଜେକ୍ଟ ରହିବ, ଲାଷ୍ଟରେ ଯେଉଁ ସବଜେକ୍ଟଟା ରହିବ ଏଥିରେ। ତ ଅବଜେକ୍ଟ କିଏ? ଅବଜେକ୍ଟ ଦ କାର୍ଡ଼ସ୍ ଅଛି, ତ ସେଥିପାଇଁ ଦ କାର୍ଡ଼ସ୍ ଲେଖିଦିଅନ୍ତୁ, ଦ କାର୍ଡ଼ସ୍। ଓକେ, ତାପରେ ହେଲ୍ପିଂ ଭାର୍ବ ଏଥିରେ କ'ଣଟା ଲାଗିବ? ଦ କାର୍ଡ଼ସ୍। ଦ କାର୍ଡ଼ସ୍ ମାନେ ଏଥିରେ have ଲାଗିବ। ତ ହେଜ୍ କ'ଣ ପାଇଁ ହେଲାନି? ହେଜ୍ ତ ଏଥିରେ ରହିଥାନ୍ତା ନା, ଆପଣ ଭାବୁଥିବେ। ତ ଯଦି ଏଥିରେ ଗୋଟେ କାର୍ଡ଼ ଥାନ୍ତା, ଦ କାର୍ଡ଼ କିମ୍ବା ଓନ୍ଲି କାର୍ଡ଼, ତ ତେବେ ହେଜ୍ ଲଗେଇଥାନ୍ତେ, ହଁ କି ନାହିଁ? ତ ସେଥିପାଇଁ have ହେଲା କ'ଣ ପାଇଁ? ଯେହେତୁ ଇଏ ପ୍ଲୁରାଲ୍ ରହିଛି, ତ have ରହିଲା। ତାପରେ ପ୍ଲସ୍ ଏଥିରେ ବିନ୍ ରହିଗଲା। ବିନ୍ କ'ଣ ପାଇଁ ବୁଝିପାରିଲେ? ମୁଁ କହିଲି ଆପଣଙ୍କୁ କି ଯେତେବେଳେ ପେସିଭ୍ରେ କନଭର୍ଟ କରିବା, ତ ବିନ୍ ଆସିବ। କେଉଁ ଟେନ୍ସରେ? Present perfect. ତାପରେ ଭି ହେଇଗଲା, V3 ହେଇଗଲା। V3 କିଏ ହେଇଯିବ ଏଥିରେ? ସେଣ୍ଟ ହେବ। ସେଣ୍ଡର ସେଣ୍ଡ, ସେଣ୍ଟ, ସେଣ୍ଟ, ତ ସେଣ୍ଟ ରହିଲା। ତାପରେ ବାଏ ରହିଲା। ବାଏ ପରେ ସବଜେକ୍ଟ ରହିବ। ଏଥିରେ ଲାଷ୍ଟ ସବଜେକ୍ଟ ଅଛି, ତ ସବଜେକ୍ଟ ରହିବ। ସବଜେକ୍ଟ ବାଇ କିଏ? I ରହିବ। ଆଇର ସବଜେକ୍ଟ ଯଦି ଆମେ ଦେଖିବା, ତ ଡାଇରେକ୍ଟ ତ ବାଇ I ଲେଖିପାରିବାନି। ତ ଯେଉଁ ଆଇର ତାର କେଉଁ ଫର୍ମ ଲେଖିବା? ଏଇଟା ଅବଜେକ୍ଟ ଫର୍ମ ଲେଖିବା। ଅବଜେକ୍ଟ ଫର୍ମଟି ଆଇର କ'ଣ ହେଇଯିବ? ବାଇ ମି ହେବ। ଓକେ, ତ ବାଇ ମି ହେବ। ଯେମିତି your you ହିଁ ହେବ, ତ ହିର ହିମ୍ ହେବ। ଓକେ, ଆଉ ସିର ହାର ହେବ। ତ ଇଏ ସେଥିପାଇଁ ଇଏ ହେଇଗଲା ତା right answer, the cards have been sent by me. ତ କେଉଁଠି ଦେଖିନିଅନ୍ତୁ, ଏଇଟା ଅଛି, ଇଏ ହେଇଯିବ ରାଇଟ୍ ଆନ୍ସର୍ ସି। ଆଉ କେଉଁ ଜାଗାରେ ଦେଖିବାର ନାହିଁ। ଓକେ, ତ ଆପଣ ଡାଇରେକ୍ଟ ଏମିତି ବି ପାଇପାରିବେ। ତାପରେ କ୍ୱେଶ୍ଚନ୍ ରହିଛି, "When his mother called, he said, 'I am sleeping.'" ଦେଖନ୍ତୁ, ଏଥିରେ ମେନ୍ କଥା ହେଲା "He said, 'I am sleeping.'" ତ ଏଟାକୁ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ ଇନଡାଇରେକ୍ଟ ସ୍ପିଚ୍ରେ। ତ ଇନଡାଇରେକ୍ଟ ସ୍ପିଚ୍ରେ ଯଦି ଦେଖାଯାଏ, I M sleeping ରହିଛି, ତ ଏଟାକୁ ଆମେ ସ୍ପିଚ୍ କଥା ଆସିଲା। ଓକେ, ତ ଏଟାକୁ ମୁଁ ଜଷ୍ଟ ଟିକେ ସର୍ଟରେ କହୁଛି। ଏକ୍ସପ୍ଲେନ୍ ଯଦି କରିବି ଭାଇ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଓକେ, ତ ଆପଣ ବି ବୁଝିପାରିବେନି, କାହିଁକିନା ଆପଣ ଥିଓରି ପଢ଼ୁନାହାନ୍ତି। ଥିଓରି ବି ମୁଁ ପଢ଼େଇବି ଆଗକୁ। ଠିକ୍ ଅଛି। ତ ଏଠି ଡାଇରେକ୍ଟ ଆପଣ କେମିତି ପାଇବେ, ସେ କଥା ମୁଁ କହିବି ଆପଣଙ୍କୁ। ଏଇ ଭିତରେ ଯେଉଁ ରହିଛି ଆପଣଙ୍କର କେଉଁଟା ରହିଛି? ରିପୋର୍ଟେଡ଼ ସ୍ପିଚ୍ ରହିଛି। ତ ତାକୁ ଆମେ ଚେକ୍ କରିବା କି ଆକ୍ଚୁଆଲି ଏଇଟା କେଉଁ ଟେନ୍ସ ରହିଛି। ଟେନ୍ସ ଯଦି ଆପଣ ପଢ଼ିନାହାନ୍ତି କିମ୍ବା ଟେନ୍ସ ୱିକ୍, ତ ତେବେ ଏହାର ଲାଞ୍ଜ ବି ଆପଣ ଛୁଇଁ ପାରିବେନି, କାହିଁକିନା ଇଏ ଟେନ୍ସରୁ ହିଁ ଆସିଛି। ତ ଦେଖନ୍ତୁ, I M sleeping ରହିଛି। ଏଇଟା କେଉଁଟା ରହିଛି ଭାଇ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଯଦି ଏଇଟା ରହିଥାଏ, ତ ତେବେ ଏଇଟା ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତ କ'ଣ ହେଇଯିବ? ଇଏ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍। ତେବେ I M ସ୍ଲିପିଂରୁ କ'ଣ ହେବ? I M sleeping ଯଦି "He said, 'I am sleeping.'" Okay, ତ ତେବେ ଆଇଟା ଏଥିରେ କ'ଣ ହେଇଯିବ? ଆଇଟା ହେଇଯିବ ହିର, ଆଇଟା ହେଇଯିବ ଏଥିରେ ହି ହେଇଯିବ। ଓକେ, କ'ଣ ପାଇଁ ହେଇଗଲା ହି? ଯେହେତୁ "He said, 'I am sleeping.'" ତ ଏଟା ଯଦି ସେ କହିଲା ମୁଁ ଶୋଇଛି ବୋଲି, ତ ଏଟା ଯଦି ଆଉ ଜଣେ କିଏ କହିଲା, ତ କେମିତି ହେବ? ସେ କହିଲା ସେ ଶୋଇଛି, ସେ କହିଲା ସେ ଶୋଇଛି। ତ ସେଥିପାଇଁ ଏଥିରେ ପାଷ୍ଟରେ କ'ଣ ହେଇଯିବ? ସେ ଶୋଇଛିକୁ ଆମେ କେମିତି ଲେଖିପାରିବା? He was sleeping, ହଁ କି ନାହିଁ? He was sleeping. କ'ଣ ପାଇଁ ମୁଁ ଲେଖିଲି ଏଇଟା ପାଷ୍ଟ ପ୍ରୋଗ୍ରେସିଭରେ? ତ ସେଥିପାଇଁ ପାଷ୍ଟ ପ୍ରୋଗ୍ରେସିଭରେ ୱାଜ୍ ଲାଗିବ, ତା ସହିତ ଭିର ING ଲାଗିବ। ଦେଖିନିଅନ୍ତୁ, ଏଥିରେ ୱାଜ୍ କେଉଁ ଜାଗାରେ ଅଛି? ୱାଜ୍ ଭାଇ ଏଠି ଅଛି, ଆଉ କିଛି ବି ନାହିଁ। କିଛି ବି ଆଉ ଭାବନ୍ତୁନି, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। He said that he was sleeping when his mother called. ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଆସିଛି ଏଇଟା, ଏଇ କ୍ୱେଶ୍ଚନ୍ଟି ରହିଛି କ୍ୱେଶ୍ଚନ୍ ଟ୍ୟାଗ୍ରୁ। ତ ଏଥିରେ କ'ଣ ପଚରା ହେଇଛି ଦେଖିନିଅନ୍ତୁ ଆପଣମାନେ। ଓକେ, ତ ଏଥିରେ ଦେଖନ୍ତୁ, କ୍ୱେଶ୍ଚନ୍ ଟ୍ୟାଗ୍ ଯେତେବେଳେ ଆପଣ ସଲ୍ଭ କରିବେ, ଓକେ, ଦୁଇଟା ସେଣ୍ଟେନ୍ସ ରହିଥିବ, କମା ନିହାତି ଥିବ ସେ ଭିତରେ। ଆଉ ଗୋଟେ ସେଣ୍ଟେନ୍ସ ମନେ କରନ୍ତୁ ଇଏ ରହିଲା ପଜିଟିଭ୍ରେ, ଆଉ ଗୋଟେ ଏଥିରେ ଦେଖିପାରୁଥିବେ ଏଇ ଯେଉଁ ପାର୍ଟଟି ରହିଛି, ଇଏ ହେଇଯିବ ଆପଣମାନଙ୍କ ପାଇଁ ନେଗେଟିଭ୍ରେ। ଠିକ୍ ଅଛି। ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ନିହାତି ରହିବ। ତ ସେକେଣ୍ଡ ମନେ କରନ୍ତୁ ଇଏ ରହିଲା ନେଗେଟିଭ୍, ଏଟା ହେଇଯିବ ପଜିଟିଭ୍, କିମ୍ବା ଇଏ ଧରନ୍ତୁ ପଜିଟିଭ୍, ଇଏ ହେଇଯିବ ନେଗେଟିଭ୍। ଠିକ୍ ଅଛି। ତ ଏଇଭଳିଆ ରହିବ। ତ ତେବେ ନେକ୍ସଟ ପଏଣ୍ଟ ଏଥିରେ ଆଉ କ'ଣଟା ଦେଖିଦେବା। Sirisha is a doctor, is she? ତ ଏଥିରେ ଦୁଇଟାକୁ ପଜିଟିଭ୍, ନଟ୍ର କୌଣସି ଏଥିରେ ମାନେ ଦେଖାଦେଉନି, not ନାହିଁ, ତ ସେଥିପାଇଁ ଏ ଭୁଲ ହେଲା। ତାପରେ ଠିକ୍ ଦେଖନ୍ତୁ, ଇଏ ବି ଭୁଲ ହେବ। କ'ଣ ପାଇଁ? ଏଥିରେ not ନାହିଁ, ନେଗେଟିଭ୍ ନାହିଁ, ତ ଇଏ ବି ଭୁଲ ହେଇଗଲା। ତାପରେ ଇଜେଣ୍ଟ ଇଟ୍ ଅଛି, ଇଜେଣ୍ଟ ସି ଅଛି। ଦେଖନ୍ତୁ, ଇଟ୍ ହେବ କି ଏଥିରେ?
ଇଟ୍ ତ କୌଣସି ଝିଅ ପାଖରେ କିମ୍ବା କୌଣସି ଡକ୍ଟର ପାଖରେ କିମ୍ବା କୌଣସି ବ୍ୟକ୍ତି ପାଖରେ ଆମେ ଇଟ୍ ଲଗେଇ ପାରିବା ନାହିଁ। ବୁଝିପାରିଲେ ଆପଣମାନେ? ଇଟ୍ ମାନେ ମୁଁ ମନେ କରନ୍ତୁ ଇଏ ହେଲା ସେଇ ଶୀର୍ଷା, ମନେ କରନ୍ତୁ ଇଏ, ତ ମୁଁ କେବେ ବି କହିପାରିବିନି "It is a doctor." କେବେ କହିପାରିବି "It is a doctor"? ତ ତାହା ଭୁଲ ହେବ। କୌଣସି ବ୍ୟକ୍ତି ପାଖରେ ଇଟ୍ ଲଗାଯାଏନି। ଇଟ୍ କାହା ପାଖରେ? କୌଣସି ଜିନିଷ, ପଶୁ ପକ୍ଷୀ ପାଖରେ ଇଟ୍ ଲାଗିବ, କିନ୍ତୁ କୌଣସି ବ୍ୟକ୍ତି ପାଖରେ ଇଟ୍ ଲାଗିନଥାଏ। ତ ତେଣୁକରି ଇଏ ଭୁଲ ହେଇଯିବ। ତ ତେଣୁକରି ରାଇଟ୍ ଆନ୍ସର୍ ହେବ ବି। ଦେଖିନିଅନ୍ତୁ ଇଏ ଅଛି କି ନାହିଁ। ତ ଇଜେଣ୍ଟ ସି ଅଛି, ବୁଝିପାରୁଛି ନା ନାହିଁ? ନା ବୁଝିପାରୁଛନ୍ତି ଆପଣମାନେ? ଇଜେଣ୍ଟ ସି ଅଛି, ତ ଇଏ ହେଇଯିବ ଏହାର ଆନ୍ସର୍। ସି ଲାଗିଲା ଏଥିରେ, ସବଜେକ୍ଟ ଲାଗିଲା ଆଉ ଇଜେଣ୍ଟ ରହିଲା ଏଥିରେ। ମନେ ରଖନ୍ତୁ, ଏଥିରେ ଏ ଯେଉଁ is N, ତାପରେ ଏପୋଷ୍ଟ୍ରଫି ଏସ୍, ଇଜେଣ୍ଟ ରହିବ, ଏମିତି ରହିବ। ତ ଆପଣମାନେ is not ଏମିତି ଲେଖିବେ ନାହିଁ। ଯେତେବେଳେ କ୍ୱେଶ୍ଚନ୍ ଟାଇଜ୍ ଆସିଲା, ତ is not ଛଡ଼ା ଛଡ଼ା ଏମିତି ରହିବ ନାହିଁ। ସବୁବେଳେ is N T, ଇଜେଣ୍ଟ ରହିବ କିମ୍ବା ଡିଡିଣ୍ଟ ରହିବ, DIDNT, didn't ରହିବ କିମ୍ବା ୱାଜେଣ୍ଟ ରହିବ, ଓକେ, ୱେରଣ୍ଟ ରହିବ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା ଏମଏନ୍ଟ ହେବନି। ମନେ କରନ୍ତୁ ଏମ୍ not I ଏମିତି ମନେ କରନ୍ତୁ ରହିଲା ଏମ୍ not I, ତ ଏଟାକୁ ଆପଣ କେମିତି ଲେଖିଥାନ୍ତେ? MNTI ଏମିତି ଲେଖିଥାନ୍ତେ। ତ ଇଏ ଭୁଲ ହେଇଯିବ। ଏମଏନ୍ଟ କୌଣସି ଡିକ୍ସନାରୀରେ ତାର ୱାର୍ଡ଼ର ମାନେ ମିନିଂ ନାହିଁ, ଓକେ, ବା ଏମଏନ୍ଟ କୌଣସି ଡିକ୍ସନାରୀରେ ପାଇବେ ନାହିଁ। ତେଣୁକରି ଏମଏନ୍ଟ ଜାଗାରେ ସବୁବେଳେ ରହିବ R N I, aren't I, okay, aren't I ରହିବ। ମନେ ରଖନ୍ତୁ, ଇଏ ବହୁତ ଟାଇମ୍ ପଚାରେ ପିଲାଙ୍କୁ। ତାପରେ କ୍ୱେଶ୍ଚନ୍ ଅଛି, "Identify the correct sentence." ତ ଏଥିରେ ରହିଛି "He goes to college by walk", "He goes to college by walking", "by foot", "on foot." ଏଥିରେ ଡିଫରେନ୍ସ ରହିଛି। ଦେଖନ୍ତୁ, ଏଥିରେ ବାଇ ଲାଗିବ ନାହିଁ, ଓକେ। ବାଇ ଲାଗିଥାଏ କାହା ପାଖରେ? ବାଇ କାର୍, କୌଣସି ଯିଏ ଆପଣଙ୍କୁ ବୋହିକି ନେଇକି ଯିବ, ତ ତା ପାଖରେ ଆମେ ବାଇ ଲଗେଇ ପାରିବା, ଓକେ। ତ ତେଣୁକରି ଫୁଟ୍ ଆପଣଙ୍କୁ ବୋହିକି ନେଇ ନଥାଏ, ସେଇଟା ଆପଣଙ୍କ ପାର୍ଟ, ମାନେ ବଡ଼ିର ଗୋଟେ ପାର୍ଟ। ତ ତେଣୁକରି ଏଥିରେ ଅନ୍ ହିଁ ସବୁବେଳେ ରହିବ ଫୁଟ୍ ପାଖରେ। ମନେ ରଖନ୍ତୁ, ଏଇଟା ଆପଣ ମାଇଣ୍ଡରେ ଫିକ୍ସ କରିନିଅନ୍ତୁ। ପ୍ରିପୋଜିସନ୍ କେଉଁ ଜାଗାରେ କ'ଣ ଲାଗେ, ଏଇଟା ଆପଣ ମାନେ ଶିଖିବେ କ'ଣ, ଏଇଟା ଆପଣ ଘୋଷିବା ଦରକାର କିମ୍ବା ଆପଣ ଅଧିକ ପଢ଼ିଲେ ଜାଣିପାରିବେ, ଓକେ। ଅନ୍ ଲାଗିବ ତା ପାଖରେ। ବାଇ ଯଦି ଏଠି ଥାନ୍ତା, he goes to college by car, ତ ତେବେ ଏଇଟା ବି ଠିକ୍ ହେଇଥାନ୍ତା। କିମ୍ବା ହି ଗୋଜ୍ ଟୁ କଲେଜ, ଇଏ ୱାକିଂ ହେବନି ଏଠି, ତ ଏଠି ବାଇ ବି ବାଇ ବସ୍ କିମ୍ବା ଆଉ କିଛି ହୁଅନ୍ତା, ତ ଇଏ ବି ଠିକ୍ ହେଇଥାନ୍ତା। ତ ଇଏ ହେଇଯିବ ଡି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏତେ ସବୁ ଆମେ ଆଜି ଡିସ୍କସ୍ କଲୁ। ତ ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି, ଓକେ। ତ ଏହା ହିଁ ଥିଲା। ତା ସହିତ ଦେଖନ୍ତୁ, ସିଏଚ୍ଟିର ଅଲରେଡ଼ି ଆମେ ଇ ବୁକ୍ ଯେଉଁଟାକି ଲଞ୍ଚ କରିଦେଇ ସାରିଛୁ, ଯେଉଁଥିରେ କି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତା ସହିତ ତାର ସଲ୍ୟୁସନ୍ ପାଇପାରିବେ। ଏହାର ପ୍ରାଇସ୍ ଓନ୍ଲି କେତେ ରହିଛି ଭାଇ? 99 ହିଁ ରହିଛି, ଓକେ। ତ ବାଏ କରିକି ଆପଣମାନେ ଆମ ଆପ୍ଲିକେସନ୍ରୁ ପଢ଼ିପାରିବେ, ଠିକ୍ ଅଛି। ତ ଦେଖିନିଅନ୍ତୁ, ଯେଉଁଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଏଥିରେ ଆପଣମାନେ ପାଇପାରିବେ। ତ ପାଇବେ କେମିତି? ଜଷ୍ଟ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମର ଲିଙ୍କ୍, ଓକେ, ଆଉ ତା ସହିତ ଆପ୍ଲିକେସନ୍ର ଲିଙ୍କ୍ ରହିଛି। ତ ଇଏ ହେଲା ଆମର ଆପ୍ଲିକେସନ୍। ତ ଜଷ୍ଟ ଆପ୍ଲିକେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରିଦିଅନ୍ତୁ ଟେକ୍ ଓପାଲ, ଓକେ। ତ ଏଥିରେ ଆପ୍ଲିକେସନ୍ ପାଇପାରିବେ କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ରହିଛି। ଆଉ ତା ସହିତ ଆମ ଟେଲିଗ୍ରାମରେ ଏଇ ଯେଉଁ PDF ଯେଉଁଗୁଡ଼ିକ ଆମେ ସବୁ ପଢ଼ିଲୁ ଆଜି, ଯେଉଁ PDF ଗୁଡ଼ିକ, ତାହାର ଯଦି ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ପାଇପାରିବେ ତାର ଲିଙ୍କ୍, ଓକେ। ତ ଟେକ୍ ଓପାଲ ଲେଖିକି ଜଏନ୍ ବି କରିଯାଆନ୍ତୁ। ତ ବାସ୍, ଏହା ହେଇଥିଲା ଭିଡ଼ିଓଟିଏ। ତ ଏହାପରେ ଆମେ ନେକ୍ସଟ ପାର୍ଟ ବି ଦେଖିବା, ଯେଉଁଥିରେ କି ପାର୍ଟ 2ରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ଓକେ। ଆଉ ଏଇଭଳିଆ ଭାବରେ ଡିଟେଲ୍ସ ଆନାଲିସିସ୍ ଆମେ କରିବା, ଯାହାଫଳରେ ଆପଣମାନେ ସେଇ ଟାଇପ୍ର ଯଦି ଆଉ କିଛି କ୍ୱେଶ୍ଚନ୍ ଆସିଲା, ତ ଚଟାଚଟ ମାନେ ଚଟାପଟ ଆପଣ ସେସବୁ ଗୁଡ଼ିକ ବି ମାନେ ସଲ୍ଭ କରିପାରିବେ, ଓକେ। ତ ବାସ୍, thank you for watching.